ଓସନଗ୍ରାଫି କ୍ୱେଶ୍ଚିନ୍ସ ବନେଇଲେ ଯାହା ଯାହା ପଢିଛେ। ଆଜି ନୂଆ ଟପିକ ଷ୍ଟାର୍ଟ କରିବା, law of the sea. Heading ଦିଅ, law of the sea, law of the sea. 1994 ରେ ୟୁଏନ ର ଗୋଟେ କନଭେନସନ ହେଲା, ୟୁଏନ ର ଗୋଟେ କନଭେନସନ ହେଲା, ତା ନାଁ ହଉଛି United Nations, UN, United Nations hyphen ଦିଅ, ଦେଖ International Conference on Law of the Sea। ତାକୁ ସର୍ଟକଟ ରେ କୁହାଯାଉଛି ୟୁଏନ କ୍ଲଜ। କଣ କୁହାଯାଉଛି? ଅନକ୍ଲୋଜ ବା ୟୁଏନ କ୍ଲଜ, ଅନକ୍ଲୋଜ ବା UN clause, International Conference on Law of the Sea। ଯେତେ ସବୁ ଦେଖ, ପ୍ରତ୍ୟେକ କଣ୍ଟ୍ରି ନା ସେ କହିଲା ଯେ ସମୁଦ୍ରରେ ମୋର ଏକାଧିକାର, ଏକଚାଟିଆ ଅଧିକାର ଅଛି ସମୁଦ୍ରର, କାରଣ ସମୁଦ୍ର ତ କାହା ବାପାର ନାହିଁ। ତ ଏଇ ଯୋଉ ଡିସ୍ପ୍ୟୁଟ, ଲ୍ୟାଣ୍ଡ ୱାଟର ଡିସ୍ପ୍ୟୁଟ ଯେତେବେଳେ କ୍ରିଏଟ ହଉଛି, ସେତେବେଳେ ମଝିରେ କିଏ ଆସୁଛି? ୟୁଏନ ଆସୁଛି। ସେ କହିଲା ଆମେ ଗୋଟେ ଲ ବନାଇବା, ଇଣ୍ଟରନ୍ୟାସନାଲ ଲ ବନାଇବା, ହେଲା, ଯୋଉଥିରେ କାହା ଭିତରେ ଡିସ୍ପ୍ୟୁଟ ହବନି। ସେ ଇଣ୍ଟରନ୍ୟାସନାଲ ଲ କୁ ବେସ୍ କରିକି ହେଲା ସମସ୍ତେ ତାକୁ ଆକ୍ସେପ୍ଟ କରିବେ ଆଉ ତାକୁ ଫଲୋ କରିବେ। ହେଲା, ବର୍ତ୍ତମାନ ୟୁଏନ କ୍ଲୋଜରେ ସମ୍ 150 କଣ୍ଟ୍ରି ଯୋଉମାନେ କି କଣ କରିଛନ୍ତି? ରାଟିଫାଇ କରିଛନ୍ତି। କେତେ କଣ୍ଟ୍ରି? 150 କଣ୍ଟ୍ରି ତାକୁ ରାଟିଫାଇ କରିଛନ୍ତି ଏ ଲ କୁ, ୟୁଏନ କ୍ଲୋଜ କୁ। ହେଲା, ଆକ୍ସେପ୍ଟେଡ ବାଇ, ଦେଖ, ଆକ୍ସେପ୍ଟେଡ ବାଇ 150 କଣ୍ଟ୍ରି ବା ସାଇନ୍ କରିଛନ୍ତି। କେତେଟା କଣ୍ଟ୍ରି? ଦେଖ, ସାଇନ୍ ବେଟର ହବ, ଲେଖ ସାଇନ୍, SIGN, sign କରିଛନ୍ତି କେତେଟା କଣ୍ଟ୍ରି? 150 କଣ୍ଟ୍ରି ଯୋଉମାନେ ଏଇ ୟୁଏନ କ୍ଲଜ କୁ ସାଇନ୍ କରିଛନ୍ତି। ମନେ ରଖିଥା, ଆମେରିକା ଗୋଟେ ଏମିତି କଣ୍ଟ୍ରି ଏବେ ସାଇନ୍ କରିଛି କିନ୍ତୁ ତାକୁ ରାଟିଫାଇ କରିନି, ତାକୁ ଆପ୍ଲାଏ କରୁନି। କଣ କରୁନି? ରାଟିଫାଇ କରୁନି ବା ତାକୁ ଆପ୍ଲାଏ ଇମ୍ପ୍ଲିମେଣ୍ଟ କରୁନି। କେ? America, USA। Clear? ଏତିକିଟା ଓକେ। ବଟ୍ କିନ୍ତୁ କିଛି ଗୋଟେ ଟେରିଟୋରିଆଲ ଲ ବନା ହେଇଛି। କଣ କୁହାହେଇଛି? ଟେରିଟୋରିଆଲ ୱାଟର ଲ ବନା ହେଇଛି, ଯୋଉଟା କି 1978 ରୁ ଆପ୍ଲାଏ ହେବା ଷ୍ଟାର୍ଟ ହେଇଯାଇଛି। ତ ସେଇଟା ରିମେମ୍ବର କରିବା ଦରକାର ନାହିଁ, ଖାଲି ଲେଖିବା କାହାକୁ କଣ କୁହାଯାଉଛି। ହେଲା, ଏତିକି ରହିଲା, ମନେ ରହିଲା? ହଁ, ମତେ ଖାଲି ଗୋଟେ ଜିନିଷ କୁହ, ସମୁଦ୍ରର ଆମର ଏଇଠୁ ସମୁଦ୍ର ଷ୍ଟାର୍ଟ ହେଇଛି, ସମୁଦ୍ର ଏଇଠୁ ଷ୍ଟାର୍ଟ ହେଇଛି। କୋଉଠୁ? ଏଇଠୁ। ଏଇଟା କଣ୍ଟିନେଣ୍ଟ, ହଁ, କଣ୍ଟି ଏଇଠୁ ଷ୍ଟାର୍ଟ ହେଲା ସମୁଦ୍ର। ଫାଷ୍ଟ ତ ଏମିତି ନା ଥାଉଛି ନା, ଧୀରେ ଧୀରେ ଗଡ଼ାଣିଆ ଲାଗିବ, ତାର ଭିତରେ ବସୁଛି, କୋଉଠି ଟ୍ରେଞ୍ଚ ଅଛି, କୋଉଠି କଣ ଏଇନା ଅଛି ଏମିତି। ମତେ ଖାଲି କୁହ, ଏଇଠୁ ସମୁଦ୍ର ଷ୍ଟାର୍ଟ ହେଲା, ଏଇଠି କଣ ହେଲା? ଷ୍ଟାର୍ଟ ହେଲା, ସମୁଦ୍ର ହବା ଷ୍ଟାର୍ଟ ହେଇଗଲା। ଏଟା ସବୁ ସମୁଦ୍ର ବନେଇଦେଲି। କଣ ବନେଇଦେଲି? ସମୁଦ୍ର ବନେଇଦେଲି। ଅପ୍ ଟୁ ସମୁଦ୍ରରେ ଅପ୍ ଟୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ। କେତେ କହିଲି? 12 ନଟିକାଲ ମାଇଲ ପର୍ଯ୍ୟନ୍ତ, ଅପ୍ ଟୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ତାକୁ କଣ କୁହାଯାଏ? Territorial water. କଣ କହନ୍ତି ତାକୁ? Territorial water. କଣ କହନ୍ତି ତାକୁ? ଫାଷ୍ଟ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ହେଲା, କୋଉଠୁ? ସରଫେସ ଠାରୁ ୱାଟର ଭିତରକୁ ଟୁୱାର୍ଡ ସି ୱାର୍ଡସ୍, ସି ୱାର୍ଡସ୍ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ? 12 ନଟିକାଲ ମାଇଲ ପର୍ଯ୍ୟନ୍ତ ତାକୁ କଣ କୁହାଯାଏ? Territorial water. କଣ କହନ୍ତି ତାକୁ? Territorial water. ତ ଯେକୌଣସି ଦେଶ ଅଛି, ସେ ଦେଶର ସରଫେସ ଯୋଉଠି ଲାଷ୍ଟ ଏଣ୍ଡ ହେଇଛି, ସରଫେସ ଯୋଉଠି ଏଣ୍ଡ ହେଇଛି, ସେଇଠାରୁ କେତେ ପର୍ଯ୍ୟନ୍ତ? 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯୋଉ ଜାଗା ଅଛି ତାକୁ କଣ କୁହାଯାଉଛି? ହଁ, ଟେରିଟୋରିଆଲ ୱାଟର, ଯୋଉଥିରେ କି ସେ ଦେଶର ସଭରେଣ୍ଟି ବୋଲି କୁହାଯିବ। ତାକୁ କଣ କୁହାଯିବ? ସେଇ ଟେରିଟୋରିଆଲ ୱାଟରଟା ସେଇ ଦେଶର ବୋଲି କୁହାଯିବ। ସେଇ ଦେଶର ଯଦି କିଛି ବି ହଉଛି, ସେ ଦେଶରେ ଯାହା ବି ହଉଛି, ସେ ଦେଶର ଜାଗା ବୋଲି କୁହାଯିବ ତାକୁ, ଅପ୍ ଟୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ। ଏଇ ସରଫେସରୁ ହିଁ ଆରମ୍ଭ କରିକିନା ଆଉ ଗୋଟେ 20 କିଲୋମିଟର, 12 ନଟିକାଲ ମାଇଲ ପର୍ଯ୍ୟନ୍ତ, ଏଇଠାରୁ ଆଉ 12 ନଟିକାଲ ମାଇଲ ପର୍ଯ୍ୟନ୍ତ, ମାନେ କେତେ ହେଲା? ସରଫେସ୍ ଠାରୁ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ? 24 ନଟିକାଲ ମାଇଲ ପର୍ଯ୍ୟନ୍ତ ସମୁଦ୍ରରେ ଦୂରତା କ'ଣ କୁହାଯାଏ ତାକୁ? କଣ୍ଟିଗ୍ୟୁଅସ୍ ଜୋନ୍ ବା ପରସ୍ୟୁଟ୍ ଜୋନ୍ କହନ୍ତି। କ'ଣ କହନ୍ତି? କଣ୍ଟିଗ୍ୟୁଅସ୍ ଜୋନ୍। କ'ଣ କହିଲି? କଣ୍ଟିଗ୍ୟୁଅସ୍ ଜୋନ୍ ବା ଆଉ କହନ୍ତି ପରସ୍ୟୁଟ୍ ଜୋନ୍। କ'ଣ କହନ୍ତି? ପରସ୍ୟୁଟ୍ ଜୋନ୍ ବୋଲି କହନ୍ତି। ହେଲା। ତାପରେ କହିଲା, ସେ କହିଲା ଅପ୍ ଟୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ। କେତେ କହିଲି? 200 ନଟିକାଲ ମାଇଲ ପର୍ଯ୍ୟନ୍ତ। ଆଉ କୁହାଯାଏ ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍। କ'ଣ କୁହାଯାଏ? ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍। କ'ଣ କୁହାଯାଏ? Exclusive economic zone. Harish, ଗୋଟେ ଜିନିଷ କୁହ, 1 ନଟିକାଲ ମାଇଲ କେତେ କିଲୋମିଟର? କିଏ କହିବ? 1 ନଟିକାଲ ମାଇଲ କେତେ କିଲୋମିଟର ଖାଲି କୁହ ଫାଷ୍ଟ। ଗୋ ଗୁଗଲ ଫଟାଫଟ। ଓକେ, କଣ୍ଟିଗ୍ୟୁଅସ୍ ଜୋନ୍ ଯୋଉ କହିଲା ଏଇଟା କ'ଣ ବା ପରସ୍ୟୁଟ୍ ଜୋନ୍ କ'ଣ? ୟୁଏନ୍ କ୍ଲୋଜ କହୁଛି ଯେ ତମର କୌଣସି ମାନେ Okay, 1 nautical mile ହେଉଛି କେତେ?
1.852 kilometer. 1.852.
1.852 କିଲୋମିଟର। ମନେ ହେଲା? ହଁ, ତ ଏଇ ଯେ 12 କିଲୋ, ଏଇ ଯେ 12 କେତେ କହିଲା? 12 ନଟିକାଲ ମାଇଲ, ଏଟା ହଉଛି କେତେ କିଲୋମିଟର? 9 କିଲୋମିଟର। ପାଖାପାଖି କେତେ କିଲୋମିଟର? 9 କିଲୋମିଟର। ମତେ ଖାଲି କୋଉ ଗୋଟେ ଜିନିଷ କୁହ, କଣ୍ଟିଗ୍ୟୁଅସ୍ ଜୋନ୍ କ'ଣ? କଣ୍ଟିଗ୍ୟୁଅସ୍ ଜୋନ୍ କହୁଛି, କଣ୍ଟିଗ୍ୟୁଅସ୍ କହୁଛି ଯଦି କୌଣସି ସ୍ମଗଲର୍ସ ହଉ କିମ୍ବା ପାଇରେଟ୍ସ ହୁଅନ୍ତୁ, କୌଣସି ଆକ୍ଟିଭିଟି କରୁଛନ୍ତି ତମର କୋଉ ପର୍ଯ୍ୟନ୍ତ? 24 ନଟିକାଲ ମାଇଲ ପର୍ଯ୍ୟନ୍ତ କୌଣସି ବି ଆକ୍ଟିଭିଟି, ଇଲିଗାଲ ଆକ୍ଟିଭିଟି ହଉଛି, ତମେ ସେ ଆକ୍ଟିଭିଟିକୁ ତାକୁ କ୍ରାଇମ୍ ନେଇପାରିବ। କ'ଣ ନେଇପାରିବ? ତାକୁ କ୍ରାଇମ୍ ହିସାବରେ ନେଇପାରିବ ଆଉ ସେଟା ତମ ଜୁରିଡିକ୍ସନରେ ପଳେଇ ଆସିବ। କ'ଣ କହିଲା? ପର୍ଟିକୁଲାର କଣ୍ଟ୍ରିର ଜୁରିଡିକ୍ସନ ଭିତରେ ପଳେଇ ଆସିବ। ସେମାନେ ଚାହିଁଲେ ତା ପ୍ରତି ଯାହା ବି ପ୍ରୋସିଡିଂସ କରିପାରିବେ। ଅପ୍ ଟୁ କୋଉ ପର୍ଯ୍ୟନ୍ତ?
24.
24। ସୁ କରିହେବ ସେମାନଙ୍କ ଏଗେନଷ୍ଟରେ। କ'ଣ ହେବ? ସୁ ବା କେସ୍ କରିହେବ ସେମାନଙ୍କ ଏଗେନଷ୍ଟରେ। କୌଣସି ପାଇରେଟ୍ସ ହଉ, ସ୍ମଗଲିଂ ହଉ, କିଛି ବି କରୁଛନ୍ତି, କିଛି ବି ଇଲିଗାଲ ଆକ୍ଟିଭିଟି ହଉଛି, ତ ୟୁଏନ୍ କ୍ଲୋଜ କହୁଛି ତମେ 24 ନଟିକାଲ ମାଇଲ ପର୍ଯ୍ୟନ୍ତ କ'ଣ କରିପାରିବ? ଯେକୌଣସି କେସ୍ କରିପାରିବ, ଯେକୌଣସି ପରସ୍ୟୁ କରିପାରିବ ଜଣଙ୍କ ଏଗେନଷ୍ଟରେ। ସେଟା କ'ଣ କୁହାଗଲା? କଣ୍ଟିଗ୍ୟୁଅସ୍ ଜୋନ୍ ବୋଲି କୁହାଗଲା। ତାପରେ କହୁଛି ଅପ୍ ଟୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ, ସମୁଦ୍ର ଠାରୁ କେତେ ପର୍ଯ୍ୟନ୍ତ? 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଯୋଉ ଜାଗା ଅଛି, ସେଠି କ'ଣ କହିଲା ନା, ଏଇଠି କ'ଣ ହବ? ଯେକୌଣସି ନ୍ୟାଚୁରାଲ ରିସୋର୍ସେସ୍ ମିଳୁଛି ଅପ୍ ଟୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ, ସେଟା ତମର। କ'ଣ କହିଲା? ଗୋଟେ ଦେଶର ଲ୍ୟାଣ୍ଡ ବାଉଣ୍ଡରୀ ଯୋଉଠି ସରୁଛି, ସେଇଠୁ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ? 200 ନଟିକାଲ ମାଇଲ ପର୍ଯ୍ୟନ୍ତ କୌଣସି ନ୍ୟାଚୁରାଲ ରିସୋର୍ସ ମିଳିଲା। ମନେକର ଫିସିଂ କରିବା ପାଇଁ ଚାହୁଁଛ, ତ ଏଠି ଯାହା ଫିସ୍ ରହିଲା ସେଟା ତମର ସବୁ। ମନେକର କୌଣସି ନ୍ୟାଚୁରାଲ ଅଏଲ ମନେକର ମିଳିଲା, କ'ଣ ମିଳିଲା? ଅଣ୍ଡର ୱାଟର, ଅଣ୍ଡରଗ୍ରାଉଣ୍ଡ ଅଏଲ ମିଳିଗଲା। ସେ ଅଏଲ କାହାର? ପର୍ଟିକୁଲାର ଦେଶର ହିଁ ସେ oil. Up to 200 nautical mile ପର୍ଯ୍ୟନ୍ତ ଯାହା ବି ନ୍ୟାଚୁରାଲ ରିସୋର୍ସେସ୍ ସେଟା ତାଙ୍କର ହେଲା। ତାପରେ କହୁଛି 200 ନଟିକାଲ ମାଇଲ ପର୍ଯ୍ୟନ୍ତ ପରେ ଯାହା ଅଛି ସେ ୱାଟର କାହାର? ସେଟା ହଉଛି ଇଣ୍ଟରନ୍ୟାସନାଲ ୱାଟର। ସେଟା ହଉଛି କ'ଣ? ଇଣ୍ଟରନ୍ୟାସନାଲ ୱାଟର, ଯୋଉଥିରେ କି ଏଇଠୁ ଷ୍ଟାର୍ଟ ହେଇଯାଉଛି। କୋଉଠୁ? 24 ନଟିକାଲ ମାଇଲରୁ ଇଣ୍ଟରନ୍ୟାସନାଲ ୱାଟର ଷ୍ଟାର୍ଟ ହେଇଯାଉଛି। ଏଠି କୌଣସି ମନେକର, ଏଠି ମନେକର ମୁଁ ଚୋରି କଲି କି କାହାକୁ ମାରିଲି, କାହାକୁ ହତ୍ୟା କଲି, କୋଉଠି? ଏଇ ଜାଗାରେ ମର୍ଡର କଲି, ତ ମୁଁ ଇଣ୍ଡିଆନ ଜୁରିଡିକ୍ସନକୁ ଆସିବି? ଯଦି 24 ନଟିକାଲ ମାଇଲ ଭିତରେ କରୁଛି, ତାହେଲେ ମୁଁ ପଳେଇ ଆସିବି। ବୁଝିପାରୁଛ? କୌଣସି ଇଲିଗାଲ ଏଠି ଯେମିତି ମୁଁ କାହାକୁ ନେଇନା, ମୋ ଗର୍ଲଫ୍ରେଣ୍ଡ ନେଇନା, କାହାକୁ ରେକର୍ଡିଂ ହଉଛି, ଓକେ, କାହାକୁ ନେଇକିନା ମୁଁ ପଳେଇଲି, ଏଠି ମାରିଲି, ତ ମୁଁ ଇଣ୍ଡିଆନ ଜୁରିଡିକ୍ସନ ଭିତରେ ଆସିବି କି? ଇଣ୍ଡିଆନ ଲ ଫଲୋ କରିବାକୁ ପଡ଼ିବ କି ମତେ? ନା, ଫଲୋ କରିବାକୁ ପଡ଼ିବ ନାହିଁ। ବୁଝିପାରିଲି? କାହିଁକିନା ଆକ୍ଟିଭିଟି କୋଉଠି ହେଇଛି? ଇଣ୍ଟରନ୍ୟାସନାଲ ଅଛି, ତ ମୁଁ ଇଣ୍ଟରନ୍ୟାସନାଲ ଜୁରିଡିକ୍ସନ ପଳେଇ ଆସିବି, କିନ୍ତୁ ଇଣ୍ଡିଆନ ଜୁରିଡିକ୍ସନ ଭିତରେ ଆଉ ରହିବି ନାହିଁ। ତ 200 ନଟିକାଲ ମାଇଲ ପରେ ଯୋଉ ଜାଗା ଅଛି, କୌଣସି ବେସ୍, ଏଠି କ'ଣ ଇଣ୍ଟରନ୍ୟାସନାଲ ୱାଟର, ଆ ପାଇଁ କୌଣସି ରେଷ୍ଟ୍ରିକ୍ସନ ନାହିଁ। କ'ଣ ନାହିଁ କହିଲି? ଆ ପାଇଁ କୌଣସି ବି ରେଷ୍ଟ୍ରିକ୍ସନ ନାହିଁ।
ଯିଏ ଯାହା ଚାହିଁଲେ କରିପାରିବେ, ଯେକୌଣସି ଭେସେଲ୍ସ ପଶିପାରିବ, କିଏ କାହାକୁ ପରମିଶନ ବି ଦରକାର ନାହିଁ। କ୍ଲିୟର? ଅନଲିମିଟେଡ ଫିସିଂ କରିପାରିବେ, ଯେକୌଣସି ନ୍ୟାଚୁରାଲ ରିସୋର୍ସେସ୍ ମିଳୁଛି କାହାକୁ, ମ୍ୟାମାଲ୍ସ ମିଳୁଛି, ଯାହା ବି ସିଏ ଏକ୍ସଟ୍ରାକ୍ଟ କରିପାରିବେ। କିନ୍ତୁ ୟୁଏନକ୍ଲୋସ୍ ଧୀରେ ଧୀରେ ଏବେ ନୂଆ ରିସେଣ୍ଟଲି ତାକୁ ଲରେ ଚେଞ୍ଜେସ୍ ଆଣିଛି। ସେ କହିଲା, ଦେଖ, ତମ ପାଇଁ ରେଷ୍ଟ୍ରିକ୍ସନ କରାଯିବ, ଯେଉଁମାନେ କଣ୍ଟ୍ରି ମାନେ ରହିଲେ ସେମାନଙ୍କ ପାଇଁ ବି ରେଷ୍ଟ୍ରିକ୍ସନ କରାଯିବ। କାହିଁକି ହେଲା ଗୋଟେ ଫିସିଂ ଗ୍ରାଉଣ୍ଡ ରହୁଛି ଗ୍ରେଟ୍ ବ୍ୟାଙ୍କ୍ସ, ନ୍ୟୁ ଫାଉଣ୍ଡଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଯେମିତି କହିଲା ଫିସିଂ ଗ୍ରାଉଣ୍ଡ। କ'ଣ କହିଲା? କୋଉଠି ଅଛି ନ୍ୟୁ ଫାଉଣ୍ଡଲ୍ୟାଣ୍ଡ? କିଏ କହିବ? ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଜାପାନ ଅଛି ନା? ଶୁଣ, ଏଇଟା ଆମେରିକା ଦେଖିଥିଲେ ଆମେ। ହଁ, ଏଠି ଆମେ ଦେଖିଥିଲେ କ'ଣ ଥିଲେ? ଗ୍ରୀନଲ୍ୟାଣ୍ଡ ଦେଖିଥିଲେ। କ'ଣ ଦେଖିଥିଲେ? ଗ୍ରୀନଲ୍ୟାଣ୍ଡ ଦେଖିଥିଲେ। ନର୍ଥ ଆମେରିକାର ବାହାରେ କ'ଣ ରହିଲା? ଗ୍ରୀନଲ୍ୟାଣ୍ଡ। ଏଠି ଲାବ୍ରାଡର ସି ଯାଉଛି। କ'ଣ କୋଉ ସି ବହୁଛି? ଲାବ୍ରାଡର ସି। ଏ ଗ୍ରୀନଲ୍ୟାଣ୍ଡ ତଳେ ହିଁ ଗୋଟେ ଜାଗା ଅଛି, ଇଏ ମଧ୍ୟ ଛୋଟିଆଟିଏ ଅଛି, ଆଉ କୁହାଯାଏ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। କ'ଣ କୁହାଯାଏ ତାକୁ? ନ୍ୟୁ ଫାଉଣ୍ଡଲ୍ୟାଣ୍ଡ। କ'ଣ କହନ୍ତି ତାକୁ? ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ହେଲା, ଠିକ ଅଛି। ଏ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ମୁଁ କହିଥିଲି ଏଇଟା ଗୋଟେ ଫିସିଂ ଗ୍ରାଉଣ୍ଡ କି ନାଇଁ? ଗ୍ରେଟ୍ ବ୍ୟାଙ୍କ୍ସ ଅଛି ଏଠି। ହଁ, କ'ଣ ଅଛି କହିଥିଲି ଆକୁ? ଗ୍ରେଟ୍ ବ୍ୟାଙ୍କ୍ସ। କାହିଁକି? ତଳେ କୋଉ ବହୁଥିଲା? କ'ଣ ବହୁଥିଲା? Gulf stream. ଉପରେ ଗୋଟେ କ'ଣ ଆସୁଥିଲା ମୋର? ଲାବ୍ରାଡର କରେଣ୍ଟ। ତଳେ ଆଡୁ କ'ଣ ଥିଲା ମୋର? ଗଲ୍ଫ ଷ୍ଟ୍ରିମ୍। ଗୋଟେ କ'ଣ ଥିଲା? ୱାର୍ମ କରେଣ୍ଟ। ଉପର ଆଡୁ ଲାବ୍ରାଡର କରେଣ୍ଟ। କ'ଣ ଥିଲା ଗୋଟେ? Cold current. ଦିଟା ଯଦି ମିକ୍ସ ହେଇଥିବ, ଗୋଟେ କ'ଣ ହେଇଥିବ? ଫିସିଂ ଗ୍ରାଉଣ୍ଡ ହେଇଥିବ। ହଁ, ତ ଏଠି ଗୋଟେ ଫିସିଂ ଗ୍ରାଉଣ୍ଡ କ୍ରିଏଟ୍ ହେଇଛି। ତ one of the largest fishing ground କୋଉଟା? କୋଉଟା? ନ୍ୟୁ ଫାଉଣ୍ଡଲ୍ୟାଣ୍ଡ କୋଷ୍ଟ। କ'ଣ କହିଲା? ନ୍ୟୁ ଫାଉଣ୍ଡଲ୍ୟାଣ୍ଡର କୋଷ୍ଟରେ ଲାର୍ଜେଷ୍ଟ ଫିସିଂ ଗ୍ରାଉଣ୍ଡ, ଯୋଉଠି ସବୁଠୁ ଅଧିକା ମାଛ ଧରାଯାଏ କୋଉଠି? ନ୍ୟୁ ଫାଉଣ୍ଡଲ୍ୟାଣ୍ଡରେ। ଦେଖ, ମନେକର କୌଣସି ଦେଶ ମାନଙ୍କର ସେ କହିଲା ଯେତିକି ତିମି ଅଛନ୍ତି ସମୁଦ୍ରରେ, ମୁଁ ଗୋଟେ ଗୋଟେ ଖୋଜିକିନା ମାରିବି, ସମସ୍ତଙ୍କୁ ହତ୍ୟା କରିବି। ଇଣ୍ଟରନ୍ୟାସନାଲ ୱାଟର ତ ମୁଁ ଯାହା କରିପାରିଲି ହବ କି ନା? ତ କିଛି ଏକ୍ସଟିଙ୍କ୍ଟ ଯୋଉମାନେ ଅଛନ୍ତି, ମ୍ୟାମାଲ୍ସ ଅଛନ୍ତି, ଫିସ୍ ଅଛନ୍ତି, ତାଙ୍କ ସୁରକ୍ଷା ପାଇଁ କ'ଣ କରୁଛି? ୟୁଏନ୍ ରେଷ୍ଟ୍ରିକ୍ସନ କରିଛି। ଠିକ ଅଛି, ତମେ କର, ଫିସିଂ କର, ଯାହା କର, କିନ୍ତୁ ଲିମିଟେଡ କର। ଏମିତି ନାହିଁ ଯେ ମନ ଇଚ୍ଛା ରିସୋର୍ସ ଆମେ ନଷ୍ଟ କରିବା, ସେୟା ନୁହଁ। ଠିକ ଅଛି, ମନେ ହେଲା। ଏଥିରେ ଲ ଅଫ୍ the C. ଖାଲି ଏକ୍ଜାମରେ ତମର ଖାଲି current affairs point of view ଖାଲି କେତେଟା ଜିନିଷ ଯାହା ଯାହା ଦରକାର ଅଛି ଲ ଅଫ୍ the ସିରେ ହେଲା, ଖାଲି ଗୋଟେ କେସ୍ ଷ୍ଟଡି କରିବ। ସାଉଥ ଚାଇନା ସିରେ କ'ଣ କହିଲି? ସାଉଥ ଚାଇନା ସିରେ କିଛି ଆଇଲ୍ୟାଣ୍ଡସ୍ ଅଛି ହେଲା, ଯେମିତି କହିଲା ପାରାସେଲ ଆଇଲ୍ୟାଣ୍ଡସ୍ ହେଲା, ତାପରେ ଆଉ ଗୋଟେ ଅଛି, ଏମିତି କିଛି ଆଇଲ୍ୟାଣ୍ଡ ଅଛି ଯୋଉଠିକି ଏଇ ସିର ଡିସ୍ପ୍ୟୁଟ୍ ଅଛି। କାଲି ଘରେ ଯାଇକିନା ଷ୍ଟଡି କରିଥିବ ଚାଇନା ଆଣ୍ଡ ସାଉଥ ଚାଇନା ସିରେ ଲେଖିବ। କ'ଣ ଲେଖିବ? Disputes in South China Sea. କ'ଣ ମାରିବ? Disputes in South China Sea. କାଲି ଘରେ ଗୁଗଲ କରିକି ଆସିଥିବ, ମତେ କହିବ ତମମାନେ। ଠିକ ଅଛି, ଆଜି ଷ୍ଟାର୍ଟ କରିବା ଗୋଟେ ଜିନିଷ, ଟାଇଡ୍ସ। କ'ଣ ଷ୍ଟାର୍ଟ କରିବା? ଟାଇଡ୍ ଷ୍ଟାର୍ଟ କରିବା। ଇଏ ରହିଗଲା କ୍ଲିୟର ଏତିକି? ତମର ସବୁଠାରୁ ଅଧିକା କୋଶ୍ଚିନ୍ ଆସିବ କୋଉଥିରୁ କହିଲେ? ଏନଭାରମେଣ୍ଟରୁ ଆସିବ ମ୍ୟାକ୍ସିମମ୍ କୋଶ୍ଚିନ୍। ଘରେ ଟିକେ ଏନଭାରମେଣ୍ଟ ପଢ, ନହେଲେ ଗୋଟେ କାମ କରିବା, ଡେଲି ମୁଁ କିଛି କିଛି ଏନଭାରମେଣ୍ଟ ରିଲେଟେଡ୍ ଯାହା ବି ଅଛି ଟପିକ୍ ଗୋଟେ କରୁଥିବି ହେଲା। ଆମର ରାମସାର ୱେଟଲ୍ୟାଣ୍ଡ ସରିଯାଇଛି ନା? କହିସାରିଛି ପୁରା ମ୍ୟାପ୍ରେ ଡିଟେଲ୍ସ ୱିଥ୍ ଟ୍ରିକ୍ସ କହିଛି, ରିମେମ୍ବର ବି କରେଇଛି। ତାପରେ ବାୟୋସ୍ଫିୟର ରିଜର୍ଭ ବି ପଢି ଦେଇଛି ଆମେ। ହଁ, ଓକେ। ଟାଇଡ୍ସ ପଢିବା ପୂର୍ବରୁ ସମୟ ତ ଅଛି ଟିକେ, ଗୋଟେ କାମ କରିବା, ନାଇଁ, ଟାଇଡ୍ସ ହିଁ ପଢିବା, ନହେଲେ କହିଦେବି କୋଉ ଷ୍ଟେଟ୍ରେ କ'ଣ ସବୁ ନ୍ୟାସନାଲ ପାର୍କ। କ'ଣ ଦେଖିବା? ନ୍ୟାସନାଲ ପାର୍କ କ'ଣ ଅଛି ଟିକେ ଟିକେ ଡେଲି ରିମେମ୍ବର ବି କରୁଥିବା। କେତେଟା ନ୍ୟାସନାଲ ପାର୍କ ଅଛି ଟୋଟାଲ ଇଣ୍ଡିଆରେ? 104ଟା। କେତେଟା ଅଛି? 104ଟା। କୋଉ ଷ୍ଟେଟ୍ରେ କେତେଟା ଅଛି, କ'ଣ ଅଛି, ଆକୁ ଟିକେ ରିମେମ୍ବର କରିବାକୁ ପଡ଼ିବ। ତାର ଫିଚର୍ସ କ'ଣ ସବୁ ଅଛି, ସେଟାକୁ ବି ରିମେମ୍ବର କରିବାକୁ ପଡ଼ିବ। ଡେଲି ବେସିସ୍ରେ ଦି ଚାରିଟା ଦି ଚାରିଟା ଦେଖିଦେଉଥିବ ଏମିତି। ହଁ, ତ ଏକାଥରେ ସବୁ ଯାକ ପଢ଼ିବା ତ ରିମେମ୍ବର କରିବା 104ଟା ମନ କଷ୍ଟ ହେଇଯିବ ନା ଆମକୁ। କୋଉ ଷ୍ଟେଟ୍ରେ ଅଛି, ଏଇଟା ଗୋଟେ କମ୍ପଲସରି କୋଶ୍ଚିନ୍। କୋଉଟା? ଏନଭାରମେଣ୍ଟର ନ୍ୟାସନାଲ ପାର୍କ କୋଉ ଷ୍ଟେଟ୍ରେ କ'ଣ ଅଛି, ଏଇଟା ଗୋଟେ କମ୍ପଲସରି କୋଶ୍ଚିନ୍। ମତେ ତାହେଲେ କୋଉ ଜାମ୍ମୁ ଆଣ୍ଡ କାଶ୍ମୀର ରିଜନରେ କ'ଣ କ'ଣ ଅଛି କହିବ? କିଏ କହିପାରିବ? ଜାମ୍ମୁ କାଶ୍ମୀରରେ କ'ଣ ସବୁ ନ୍ୟାସନାଲ ପାର୍କ ଅଛି, କିଏ କହିବ? ହଁ, Hemis, very good. Hemis, very good. Hemis. ଆରେ, ଜାମ୍ମୁ ଆଣ୍ଡ କାଶ୍ମୀର କଥା କହୁଛି, କୋଉ ଷ୍ଟେଟ୍ କଥା କହୁଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ କ'ଣ କ'ଣ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର ରିଜନରେ? ହେମିସ୍, ଭେରି ଗୁଡ୍। ନେକ୍ସଟ ଆଉ କ'ଣ ଅଛି କୁହ।
କିସ୍ତୱାର। କ'ଣ ଅଛି? କିସ୍ତୱାର ଅଛି। ଆଉ କ'ଣ ଅଛି? Salim Ali, Salim Ali National Park. Hemis National Park, Kishtwar National Park, Salim Ali National Park. ଆଉ କ'ଣ ଅଛି? ହଁ, ଡାଚିଗାମା। କ'ଣ କହିଲି? ଡାଚିଗାମା ନ୍ୟାସନାଲ ପାର୍କ। ଏଟା ଏନଭାରମେଣ୍ଟ କହିଦଉଛି ହେଲା। ଡାଚିଗାମା ନ୍ୟାସନାଲ ପାର୍କ ହେଲା, ଡାଚିଗାମା ନ୍ୟାସନାଲ ପାର୍କ। ହେମିସ୍, କିସ୍ତୱାର, ସଲିମ ଅଲି, ଡାଚିଗାମା। ଏଟା କୋଉଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ମତେ ଖାଲି କୁହ, ଜାମ୍ମୁ ଆଣ୍ଡ କାଶ୍ମୀର ତଳେ କ'ଣ ଅଛି? ହିମାଚଳ ପ୍ରଦେଶ। କ'ଣ ଅଛି? ଜାମ୍ମୁ କାଶ୍ମୀର ତଳେ କ'ଣ ଅଛି? ହିମାଚଳ ପ୍ରଦେଶ। ହେଡିଂ ଦିଅ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କ'ଣ ସବୁ ଅଛି କୁହ? ଯେମିତି କହିଲି, ହିମାଚଳ ପ୍ରଦେଶରେ ଅଛି ଇନ୍ଦର, ହଁ, ଇନ୍ଦର କିଲା। କ'ଣ ଅଛି? ଇନ୍ଦର କିଲା ନ୍ୟାସନାଲ ପାର୍କ। ଆଉ କ'ଣ ଅଛି? ସିମ୍ବାବାଲା, ସିମ୍ବା ବାଲା ନ୍ୟାସନାଲ ପାର୍କ। ଆଉ କ'ଣ ଅଛି ସିମ୍ବାବାଲା ପରେ? କିଏ କହିବ? ପିନ୍ ଭ୍ୟାଲି ନ୍ୟାସନାଲ ପାର୍କ। କ'ଣ କହିଲି? Pin valley national park. ଆଉ କ'ଣ ଅଛି? ଗ୍ରେଟ୍ ହିମାଲୟାନ ନ୍ୟାସନାଲ ପାର୍କ। କ'ଣ ଅଛି? Great Himalayan national park. ଆଉ କ'ଣ ଅଛି? କ୍ଷୀର ଗଙ୍ଗା। କ'ଣ ଅଛି? କ୍ଷୀର ଗଙ୍ଗା ନ୍ୟାସନାଲ ପାର୍କ। ଆ ଭିତରେ ଡିଟେଲ୍ସ ବି କହିଦେବି, ଖାଲି ଜାଣିଥିବ କୋଉ ଷ୍ଟେଟ୍ରେ, ଘରେ ମନେ ରଖିବ ହେଲା। ଓକେ, ଟ୍ରିକ୍ସ ବି ମନେ ରଖିବାକୁ ଚାହୁଁଛ, ମନେ ରଖ, ମନେ ରଖ। ଇନ୍ଦର କ'ଣ? ଇନ୍ଦର ସିମ୍କୁ ପିନ୍ରେ କାଢିକି ହିମାଲୟର କ୍ଷୀର ଗଙ୍ଗାରେ ଫୋପାଡ଼ି ଦେଲା। ମନେ ରହିଯିବ। କିଏ? ଇନ୍ଦର ସିମ୍କୁ ପିନ୍ରେ କାଢିକି ହିମାଲୟର କ୍ଷୀର ଗଙ୍ଗାରେ ଫୋପାଡ଼ି ଦେଲା। ମନେ ରହିଯିବ। କୋଉଠି? ହିମାଚଳ ପ୍ରଦେଶର ଇନ୍ଦର ସିମ୍କୁ ପିନ୍ରେ କାଢିକି ହିମାଲୟର କ୍ଷୀର ଗଙ୍ଗାରେ ଫୋପାଡ଼ି ଦେଲା। ହିମାଚଳ ପ୍ରଦେଶ ଏତିକି ମନେ ରହିଯିବ। ତାକୁ ବି ମନେ ରଖ ଯଦି ହଉଛି। ହେମା ଆସିନି କି? ଓକେ, ମନେ ରଖ। ହେମା, ହେମା ବହୁତ କଷ୍ଟରେ ଯୁଦ୍ଧ ଲଢିଥାଏ। ହେମା କଷ୍ଟରେ ୱାର ଲଢିଥାଏ ହେଲା। ହେମିସ୍, କିସ୍ତୱାର, ଓକେ। କିନ୍ତୁ ସଲିମ ଅଲି ସବୁବେଳେ କ'ଣ କରେ? ଡଚ୍ କରିକି ଗେମ୍ ଖେଳିଥାଏ। କ'ଣ କହିଲି? କଷ୍ଟ କରିକିନା ୱାର ଲଢିଥାଏ, କିନ୍ତୁ ସଲିମ ଅଲି ଡଚ୍ କରିକି ଗେମ୍ ଖେଳିଥାଏ। ମନେ ରହିଯିବ। ନେକ୍ସଟ ଆସିବା ପଞ୍ଜାବ। ତମେ ଦେଖିବା ପଞ୍ଜାବ। କୁହ, ପଞ୍ଜାବରେ କ'ଣ ଅଛି କୁହ? ପଞ୍ଜାବରେ କ'ଣ ଅଛି? ହରିକି। କ'ଣ ଅଛି? କୋଉ ନ୍ୟାସନାଲ ପାର୍କ ଅଛି? Harike National Park. Harike National Park କୋଉଠି ଅଛି ଏଟା? ପଞ୍ଜାବରେ ଅଛି। ପଞ୍ଜାବ ତଳେ ଦେଖ ରାଜସ୍ଥାନ ଦେଖିବା। କ'ଣ ଦେଖିବା? ରାଜସ୍ଥାନ। ମତେ କୁହ, ରାଜସ୍ଥାନରେ କ'ଣ ନ୍ୟାସନାଲ ପାର୍କ ଅଛି? କ'ଣ କ'ଣ ଅଛି କୁହ? ହଁ, କୁହ। ମାଉଣ୍ଟ ଆବୁ ରାଜସ୍ଥାନରେ ଅଛି। ୟେସ୍, ଅଫକୋର୍ସ ଅଛି। ଆଉ କ'ଣ ଅଛି? ଡେଜର୍ଟ ଅଛି। Mount Abu National Park, Desert National Park. ଆଉ କ'ଣ ଅଛି? ରଣଥମ୍ବୋର। କ'ଣ? ରଣଥମ୍ବୋର ନ୍ୟାସନାଲ ପାର୍କ। ଆଉ କ'ଣ ଅଛି? ହଁ, କେଓଲାଦେବ, କେଓଲାଦେବ ନ୍ୟାସନାଲ ପାର୍କ। ରିଙ୍କୁ, ଟିକେ ଫିଲିଂ କର ବାବା। କେଓଲାଦେବ ନ୍ୟାସନାଲ ପାର୍କ। ଆଉ କ'ଣ ଅଛି କୁହ? ରାଜସ୍ଥାନରେ ଆଉ କ'ଣ ଅଛି? ଦରହା। କ'ଣ ଦେଖିବା? Darha National Park. Darha National Park. Feeling ଇଏ ଫିଲୋ କାଇଁ ସାଇଡ୍ ଅଛି କି? ହରିଶ, ଗୋଟେ କାମ କର, ଟିକେ ବ୍ଲୁ ଇଙ୍କ ଆଣ, ଇଆଡ଼େ ପଳେଇ ଯାଅ। ଦରହା ନ୍ୟାସନାଲ ପାର୍କ। ଆଉ ଗୋଟେ ଅଛି ସରିସ୍କା। ଆଉ କଣ ଅଛି? ସରିସ୍କା। ଆକୁ ବି ସେମିତି ଷ୍ଟୋରି ବନାଅ। ରାଜସ୍ଥାନରେ କ'ଣ ଅଛି? କ'ଣ ଅଛି? ଡେଜର୍ଟ ଅଛି ନା? ରାଜସ୍ଥାନ କ'ଣ ଅଛି? ଡେଜର୍ଟ ଅଛି।
ଡେଜର୍ଟରେ କ'ଣ ହେଇଥାଏ? ରଣ ଡେଜର୍ଟ ଗୋଟେ କ'ଣ? ରଣଭୂମି। ଡେଜର୍ଟ ଗୋଟେ କ'ଣ? ରଣଭୂମି। ରଣଭୂମି ମନେ ରହିଯିବ ହେଲା। ଖାଲି ଇଏ ଆଣ, ଡ୍ରପ୍ସ ଆଣ, ପିଙ୍କ ଡ୍ରପ୍ ବ୍ଲାକ୍ ବକ୍ସରେ ଥିବ। ସରିସ୍କା ନ୍ୟାସନାଲ ପାର୍କ। ଓକେ, ଯଦି ତମେ ରଣଭୂମିରେ ଯଦି ବାହାରି ପଳଉଛ, ଡରିକି ପଳଉଛ, କ'ଣ ପଳଉଛ? ଡରିକି ପଳଉଛ, ଡର ରଣଭୂମିରେ ଡରି ଯାଏ, ସେ କ'ଣ ହେଇଯାଏ? ତାର ତା ମୁଣ୍ଡରେ ଗୋଟେ ଆବୁ ହେଇଯିବ। ମୁଣ୍ଡରେ କ'ଣ ହେଇଯିବ? ଆବୁ ହେଇଯିବ। ଯିଏ ଡରିକି ପଳେଇଲା ରଣଭୂମିରେ, ଯିଏ ଡରିକି ପଳେଇଲା ତା ମୁଣ୍ଡରେ କ'ଣ ହେଇଯିବ? ତା ମାଉଣ୍ଟ ଆବୁ ବି ମନେ ରହିଯିବ। ଆଉ ଜିତି ଯାଏ ସେ କ'ଣ ଖାଇବ? କଦଳୀ ଖାଇବ କି ଅଲଗା ଦେଖ। ଏଭଳିଆ ଷ୍ଟୋରି କରିକି ମନେ ରଖ। ଆଉ ଗୋଟେ ସରିସ୍କା ନ୍ୟାସନାଲ ପାର୍କ କୋଉଠି ଅଛି?
Rajasthan.
ରାଜସ୍ଥାନରେ। ଟ୍ରିକ୍ସ ଥିଲା। ସେଇଭଳି ଦେଖିବା। ନେକ୍ସଟ ଦେଖିବା ଉତ୍ତରାଖଣ୍ଡ। କ'ଣ ଦେଖିବା? ଉତ୍ତରାଖଣ୍ଡ। ୟୁକେ ଲେଖିଦଉଛି ହେଲା। ଉତ୍ତରାଖଣ୍ଡ ଗୋଟେ ଗୋଟେ ଲେଖିବା। ଫାର୍ଷ୍ଟ ଲେଖ Rajaji National Park. Next Sanjay National Park. Sanjay ନାହିଁ ବୋଧେ।
ଛତିଶଗଡ଼।
ଛତିଶଗଡ଼ ସଞ୍ଜୟ ଅଛି ନା? Govind National Park, Govind Bihar, Govind Posi, sorry, Govind Pashu Vihar National Park. Nanda Devi National Park, Nanda Devi National Park. Gangotri National Park ଅଛି ନା? ଗଙ୍ଗୋତ୍ରୀ ନ୍ୟାସନାଲ ପାର୍କ।
ଟାର୍ଗେଟ
ହଁ, କ'ଣ?
ଟାର୍ଗେଟଟା କଣ
Jim
Jim Corbett, very good. Jim Corbett National Park. କ'ଣ ଅଛି? ଜିମ୍ କର୍ବେଟ ହେଉଛି ଲାର୍ଜେଷ୍ଟ ନ୍ୟାସନାଲ ପାର୍କ ଆଉ ଫାର୍ଷ୍ଟ ନ୍ୟାସନାଲ ପାର୍କ ଇଣ୍ଡିଆର। କୋଉଟା? ଜିମ୍ କର୍ବେଟ। ଆଉ କ'ଣ ଅଛି?
Valley of Flowers.
Okay, Valley of Flowers, very good Puja, very good. Valley of Flowers National Park ହେଲା। କ'ଣ କ'ଣ କହିଲି? ରାଜାଜୀ, ଏଟା ରାଜାଜୀ କର ହେଲା, ରାଜାଜୀ ନ୍ୟାସନାଲ ପାର୍କ। ଓକେ, ଆକୁ କେମିତି ମନେ ରଖିବା କୁହ? ଟ୍ରିକ୍ସ କହିବି ନା ଦରକାର ନାହିଁ? ମନେ ରହିଯିବ। କହିଦଉଛି, ମନେ ରଖ, ମନେ ରଖ। ବନା ବନା ବନା। ଓକେ, ଉତ୍ତରାଖଣ୍ଡର ରାଜାଜୀଙ୍କ ସହିତ ମିଶିବା ପାଇଁ, ଉତ୍ତରାଖଣ୍ଡର ରାଜାଜୀଙ୍କ ସହିତ ମିଶିବା ପାଇଁ ଗୋବିନ୍ଦ ଆଉ ନନ୍ଦା ଦେବୀ ହେଲା ଫ୍ଲାୱାର୍ସ ଧରିକି ଆଉ ଗଙ୍ଗା ପାଣି ଧରିକି ଜିମ୍କୁ ଗଲେ ଦେଖିବା ପାଇଁ। ମନେ ରଖ, ଉତ୍ତରାଖଣ୍ଡର ରାଜାଜୀଙ୍କ ସହିତ ମିଶିବା ପାଇଁ କେ? ଗୋବିନ୍ଦ ଆଉ ନନ୍ଦା ଦେବୀ ଗଙ୍ଗା ପାଣି ଧରିକି ଆଉ ଫ୍ଲାୱାର୍ସ ଧରିକି କୋଉଠି ଗଲେ? ଜିମ୍କୁ ଗଲେ ଉତ୍ତରାଖଣ୍ଡ। ମନେ ରହିଯିବ। ନେକ୍ସଟ ଲେଖ ଫଟାଫଟ। ନେକ୍ସଟ ଲେଖିବା ମଧ୍ୟପ୍ରଦେଶ। ହେଡିଂ ଦିଅ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କ'ଣ ସବୁ ନ୍ୟାସନାଲ ପାର୍କ ଅଛି ଦେଖିବା। ହେଇଗଲା, ଲେଖିଦେବ ଗୋଟେ ଫାଷ୍ଟ ପଏଣ୍ଟ। ମଧ୍ୟପ୍ରଦେଶ କ'ଣ ନ୍ୟାସନାଲ ପାର୍କ ଅଛି ତମର? ହଁ, ମଧ୍ୟପ୍ରଦେଶରେ ଦେଖିବା ସଞ୍ଜୟ, ସଞ୍ଜୟ ଖାଲି ସଞ୍ଜୟ ହେଲା, ସଞ୍ଜୟ ଗାନ୍ଧୀ ନୁହଁ, ସଞ୍ଜୟ ନ୍ୟାସନାଲ ପାର୍କ। କ'ଣ କହିଲି? ସଞ୍ଜୟ ହେଲା। ଆଉ କ'ଣ ଅଛି ସଞ୍ଜୟ ପରେ?
Kanha Madhav Panna Pench Satpura Van Vihar.
ହଁ, okay, Madhav National Park. କ'ଣ କହିଲି? Madhav National Park. Bandhavgarh, very good Mohan, very good. Bandhav କ'ଣ? ଆମ ପିଲା ସବୁ ମନେ ରଖିଛନ୍ତି। Bandhav National Park, Kanha National Park, Pench, okay, Pench National Park, Panna National Park,
Panna Satpura.
Satpura National Park. ଆଉ କ'ଣ ଅଛି?
Van Vihar.
ହଁ, ବନ ବିହାର National park. ଆଉ କଣ ଅଛି? ହଁ, କେତେ ହେଲା? 1, 2, 3, 4, 5, 6, 7, 8। ଆଉ ଗୋଟେ ଅଛି ନା ମଧ୍ୟପ୍ରଦେଶ, ନଅଟା ନା? ହଁ, ଫସିଲ୍ସ, ମାନ୍ଦଲା ପ୍ଲାଣ୍ଟ ଫସିଲ୍ସ। କଣ କହିଲା? Mandla Plant Fossils National Park. Okay, ଆର ବି ସର୍ଟକଟ ଟ୍ରିକ୍ସ ମନେ ରଖିବା, ନଅଟା ପୁରା ମନେ ରଖିଦବା। ବହୁତ ଇଜିଲି 5 ମିନିଟରେ ମନେ ରହିଯିବ ଏତେ ସବୁ ଯାକ। ଘରେ ଯାଇକିନା ଟିକେ ପଢାପଢି କରିବାର ଅଛି ବାସ୍। ଘରେ ଷ୍ଟାର୍ଟିଂ ପଢିଥିଲେ ମନେ ରଖିବା ଇଚ୍ଛା ବି ହେଇନଥାନ୍ତା ତମକୁ। ମତେ ଖାଲି କୁହ। ଓକେ, ସଞ୍ଜୟ ଗୋଟେ ସାଙ୍ଗର ନା ତମର ମନେ ପକା। ହ୍ୟାଲୋ, ସଞ୍ଜୟ ତମ ସାଙ୍ଗ ନା ଅଛି କିଏ? ସଞ୍ଜୟ। ଓକେ, ମୋର ଗୋଟେ ସାଙ୍ଗ ତ ଅଛି ସଞ୍ଜୟ ବୋଲିକିନା ହେଲା। ସଞ୍ଜୟ ନ୍ୟାସନାଲ ପାର୍କ। ସଞ୍ଜୟ ଓ ମାଧବ, ମାଧବ ପିଲା ଗୋଟେ ଷ୍ଟୁଡେଣ୍ଟ ଆସୁଥିଲେ ନା ମାଧବ? ହଁ, ସଞ୍ଜୟ ଓ ମାଧବ ତାଙ୍କ ବନ୍ଧୁ, ବନ୍ଧୁରୁ ବାନ୍ଧବ ବଢେଇଯିବ। ବନ୍ଧୁ ସଞ୍ଜୟ ଓ ମାଧବ ଓ ତାଙ୍କ ବନ୍ଧୁ କାହ୍ନା, ସଞ୍ଜୟ, ମାଧବ ଓ ତାଙ୍କ ବନ୍ଧୁ କାହ୍ନା ପିଞ୍ଚ ନ୍ୟାସନାଲ ପାର୍କ ସେ 5 ଟଙ୍କା ଧରିକି, କଣ କହିଲି?
5ଟା।
5 ଟଙ୍କା ଧରିକି ପାନ କିଣିବା ପାଇଁ, ପାନା ନ୍ୟାସନାଲ ପାର୍କ, ପାନ କିଣିବା ପାଇଁ ସଟରଡେ ଦିନ, ସଟରଡେରେ ସାତପୁରା ମନେ ହେଇଯିବ, ସଟରଡେ ପାନ କିଣିବା ପାଇଁ ବନ ବିହାରକୁ ଗଲେ। ମନେ ରହିବ? କଣ କହିଲି ଆଉଥରେ କହୁଛି, ଲାଷ୍ଟ ଫାର୍ଷ୍ଟ ମନେ ରଖ, ଏକ୍ସଟ୍ରା ଗୋଟେ ଆଉ ହେଲା। କୁହ, ସଞ୍ଜୟ ଓ ମାଧବ ତାଙ୍କ ବନ୍ଧୁ କାହ୍ନା ସହିତ 5 ଟଙ୍କା ଧରି ପାନ କିଣିବା ପାଇଁ ସଟରଡେ ଦିନ ବନବିହାର ଗଲେ। କୋଉଠି ଗଲେ? ବନବିହାର କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ମନେ ରହିବ ଏତିକି? ମଧ୍ୟପ୍ରଦେଶ ହେଲା। ପଞ୍ଜାବ ଲିଭିଦେବି। ବିହାରରେ କଣ ଅଛି କହିଲେ? ବିହାରରେ କୋଉଠି ଅଛି? ବାଲ୍ମୀକି। କଣ ଅଛି ବିହାରରେ? ଅଛି ବାଲ୍ମୀକି ନ୍ୟାସନାଲ ପାର୍କ। ବିହାରରେ କଣ ଅଛି? ବାଲ୍ମୀକି national park. ଓଡ଼ିଶାରେ କଣ ଅଛି କିଏ କହିବ? ଶିମିଳିପାଳ ଆଉ ଭିତରକନିକା। ଶିମିଳିପାଳ ଆଉ କଣ ଅଛି? Bhitarkanika National Park.
Tikarpada.
Tikarpada National Park ନୁହଁ, ସେ ଗୋଟେ ବାୟୋସ୍ଫିୟର ରିଜର୍ଭ। ଠିକ। ଗୋଆରେ ସେମିତି କଣ ଅଛି? ମଲେନ। କଣ ଅଛି ଗୋଆରେ? ମଲେନ ନ୍ୟାସନାଲ ପାର୍କ। ଗୋଆରେ କଣ ଅଛି? ମଲେନ। ଓକେ, କାଲି ଆଉ ଫେଜରେ ପଢିବା, ନେକ୍ସଟ ଫେଜରେ। ଆଜି ପଢିଦବା ସବୁ ଯାକ, କାଲି ନେକ୍ସଟ ଫେଜରେ ପଢିବା। ଆଜି ଏକାଥରେ ଏତିକି ରିମେମ୍ବର କର, କାଲି ଆ ବିଷୟରେ ଡିସ୍କସନ ବି କରିଦେବା। କିଛି ଏକ୍ସଟ୍ରା ଇନଫର୍ମେସନ ଟିକେ ଟିକେ ଡେଲି ପଢି ଦଉଥିବା, ମଣ୍ଡେ ମଣ୍ଡେ ରଖିଦଉଥିବା ଏମିତି ହେଲା। ଗୋଟେ ଦିନ ଛାଡ଼ି ଦିନ ଛାଡ଼ି 10-15 ମିନିଟ୍ ଏମିତି ଟିକେ କେତେଟା ଷ୍ଟାଟିକ୍ ଜିକେ ରିମେମ୍ବର କରିଦଉଥିବା କ୍ଲାସରେ ହେଲା। ଓକେ, ଷ୍ଟାର୍ଟ କରିବା ଓସନଗ୍ରାଫି ଆଉ ଥରେ। ହଁ, ଲିଭେଇ ଦେବି। କଣ ହେଲା? ମନ କାହିଁ ଦୁଃଖ? ମନ କାହିଁ ଦୁଃଖ? ହଁ, ରିମୁରେ ଡନ୍ ହେଇଗଲା ଏତିକି। ଘରେ ଯାଇ ଟିକେ ପଢିବା ଆଉ ଷ୍ଟୋରି ଟିକେ ରିମେମ୍ବର କରିବ ହେଲା। ଆସାମରେ କଣ ଅଛି କି କହିବ? ଆସାମରେ କଣ କଣ ସବୁ ଅଛି?
ମାନସ।
ମାନସ ଆଉ କାଜିରଙ୍ଗା ଆଉ ନାମେରି। କଣ ଅଛି? ନାମେରି। ଆଉ କଣ ଅଛି? ଦିବ୍ରୁ ସୈଖୋୱା। କଣ ଅଛି? ଦିବ୍ରୁ ସୈଖୋୱା ହେଲା। କୁହ, ମାନସ। ଆସାମରେ କଣ ଅଛି? ମାନସ, ନାମେରି, କାଜିରଙ୍ଗା ଆଉ କଣ ଅଛି? ଦିବ୍ରୁ ସୈଖୋୱା ନ୍ୟାସନାଲ ପାର୍କ। ଠିକ। ଓକେ, ଷ୍ଟାର୍ଟ କରିବା ଓସନଗ୍ରାଫି। ହେଡିଂ ଦିଅ। ଆଜି ପଢିବା ଆମେ କଣ ପଢିବା? କଣ ପଢିବା? ଟାଇଡ୍ସ ପଢିବା। ହଁ, ଓକେ, ହେଡିଂ ଦିଅ ଟାଇଡ୍ସ। ଟାଇଡ୍ସ କଣ? ଟାଇଡ୍ ଗୋଟେ କଣ କିଏ କହିବ? ଓଡ଼ିଆରେ କଣ କୁହାଯାଉଛି? ଜୁଆର। କଣ କୁହାଯାଉଛି ତାକୁ? ଜୁଆର।
Tides. ଲେଖ, ଡେଫିନେସନ ଲେଖ। ଫାର୍ଷ୍ଟ ଲେଖ, periodical rise and fall of oceanic water. ସମୁଦ୍ର ପାଣି ପିରିୟଡ଼ ଅନୁସାରେ ଅଧିକ ଫୁଲିବା, ଉପରକୁ ଉଠିବା, ପୁଣି କମିଯିବା, ଆଉ କ'ଣ କୁହାଯାଉଛି? ଟାଇଡ୍ସ କୁହାଯାଉଛି। କ'ଣ କୁହାଯାଉଛି ତାକୁ? ଟାଇଡ୍ସ। ଟାଇଡ୍ସ କାହିଁକି ହେଇଥାଏ? ସମୁଦ୍ର ଜୁଆର କାହିଁକି ଆସିଥାଏ? କୁଆଡ଼େ ଖୋଲିଦିଅ ହେମା, କୁଆଡ଼େ ଖୋଲ।
କହିଦେବେ।
ହଁ, ଲାଇଟ୍ ଆସୁଛି। ଟାଇଡ୍ସ କାହିଁକି ଆସୁଛି? ହଁ, ଟାଇଡ୍ସ କାହିଁକି ଆସୁଛି? ସମୁଦ୍ରରେ ଜୁଆରର ଆସିବାର ରିଜନ କ'ଣ, କିଏ କହିବ?
ମୁନ୍ର ଇଏ ପାଇଁ, ଗ୍ରାଭିଟେସନ ଚେଞ୍ଜ ହଉଛି ସେଥିପାଇଁ।
ଖାଲି ମୁନ୍ କି? ହଁ ନା ଅଲଗା କିଛି ରିଜନ ଅଛି?
କୋରିଓଲିସ୍।
କୋରିଓଲିସ୍ ଫୋର୍ସ ଲାଗି ମୁନ୍ ଟାଇଡ୍ସ ସେଟା ରିଜନ ନୁହଁ। ରିଜନ ଲେଖ ଗୋଟେ ପଏଣ୍ଟ। ଲେଖ ଫ୍ୟାକ୍ଟର୍ସ, ରିଜନ୍ସ ଲେଖ, ହେଡିଂ ଦିଅ ରିଜନ୍ସ, କାହିଁକି ଜୁଆର ଆସିଥାଏ, ରିଜନ୍ସ। ରିଜନ୍ସ ଶୁଣ କହୁଛି। ମେନଲି ଯୋଉ କହିଲା ହେମା, କହିଲା କ'ଣ କହିଲା? ମୁନ୍ ଯୋଉ କହିଲା ହେଲା, ମେନଲି କାହା ଦ୍ୱାରା ହେଇଥାଏ? ମୁନ୍ର ଗ୍ରାଭିଟେସନାଲ ପୁଲ୍ ଲାଗି ହେଇଥାଏ। କିନ୍ତୁ ମୁନ୍ ଠାରୁ ଅଧିକ ଗ୍ରାଭିଟେସନାଲ ପୁଲ୍ କାହାର ଅଧିକା? ସନ୍ର କି ନାହିଁ? ସନ୍ର ଗ୍ରାଭିଟେସନାଲ ପୁଲ୍ ଏଫେକ୍ଟ ପକାଏ କି ନାହିଁ? ୟେସ୍, ଅଫକୋର୍ସ ପକାଏ। ହେଲା? ଯେହେତୁ ମୁନ୍ ପାଖରେ ଅଛି, କ'ଣ କହିଲି? ଯେହେତୁ ଅର୍ଥ ଠାରୁ କ'ଣ ହେଇଛି, ଇଏ ପାଖରେ ଅଛି, ସେଥିପାଇଁ ତାର ଏଫେକ୍ଟ ଅଧିକା ପଡ଼ିଥାଏ। ହେଲା? ରିଜନ୍ସ କ'ଣ କ'ଣ କହିଲି? ଗୋଟେ ଫାର୍ଷ୍ଟ ପଏଣ୍ଟ ଲେଖ, gravitational pull of the moon. କ'ଣ ଲେଖ? Gravitational pull of the moon. ଚନ୍ଦ୍ରଙ୍କର ଗ୍ରାଭିଟେସନାଲ ପୁଲ୍ ଲାଗି ବା ଫୋର୍ସ ଲାଗି କ'ଣ ହେଇଥାଏ? ଜୁଆର ହେଇଥାଏ। ଆଉ କ'ଣ? ସେମ୍ ଲେଖ, gravitational pull of the sun, sun ଲାଗି ବି ହେଇଥାଏ। ଆଉ ଗୋଟେ ରିଜନ ହେଉଛି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କ'ଣ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଏ ତିନିଟା ଫୋର୍ସ, ତିନିଟା ରିଜନ ଲାଗି କ'ଣ ହେଇଥାଏ? ଟାଇଡ୍ସ ହେଇଥାଏ। ଏକ୍ଜାମ ଆସିବ, which of the following is a reason ହେଲା for tides? ମୁଁ ପଚାରିବ, which of the following reason is not a, କ'ଣ କହିଲା? ଏ ତିନିଟା ସହିତ ଆଉ ଗୋଟେ ଦେଇଥିବ ଅପସନ। ମନେକର ସେଣ୍ଟ୍ରିପିଟାଲ ଫୋର୍ସ କ'ଣ ଦେଲା, କିମ୍ବା ଲେଖିଲା କୋରିଓଲିସ୍ ଫୋର୍ସ। କ'ଣ କହିଲା ହେମା? କହିଲା, କ'ଣ କହିଲା? କୋରିଓଲିସ୍ ଫୋର୍ସ ମନେକର ଦେଇଦେଲା, ମନେକର ଦେଇଦେଲା କୋରିଓଲିସ୍ ଫୋର୍ସ। ଏ ଗୋଟେ ରିଜନ ହବ କି ନା? ହବ ନାହିଁ। କୋରିଓଲିସ୍ ଫୋର୍ସ ରିଜନ ନୁହଁ। କୋଉଥିପାଇଁ? ଟାଇଡ୍ସ ର ଫର୍ମେସନ ପାଇଁ କୋରିଓଲିସ୍ ଫୋର୍ସ ରିଜନ ନୁହଁ। ତ ଆନ୍ସର କ'ଣ ହବ? Gravitational pull of the moon, gravitational pull of the sun and the centrifugal force. କ'ଣ କହିଲା? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଡନ୍। ଏତିକି? ହଁ, ଓକେ। ଶୁଣ, ଏଇ ଭିଜୁଆଲାଇଜ କରି କରି ପଢିବା, ହେଲା? ଓକେ, ମନେକର ଇଏ ହଉଛି ଅର୍ଥ। ଇଏ କ'ଣ କହିଲି? ଅର୍ଥ ବନେଇଲି। ଏଠି କ'ଣ ମନେ ବନେଇଲି? ମୁନ୍ ବନେଇଲି। କ'ଣ ବନେଇଲି? ଟିକେ ଦୂରରେ ବନେଇ ଦଉଛି, ଏଇଠି ବନେଇ ଦଉଛି। ଅର୍ଥ ଚାରିପଟେ କିଏ ଘୁରୁଛି? ମୁନ୍ ବୁଲୁଛି। ହଁ, ଗ୍ରାଭିଟେସନାଲ ପୁଲ୍ ଲାଗି, କାହାର? ମୁନ୍ର ଗ୍ରାଭିଟେସନାଲ ପୁଲ୍ ଲାଗି କ'ଣ ହେଇଥାଏ? ଏଇଟା ମନେକର ଚାରିପଟେ କ'ଣ ବନଉଛି? ସମୁଦ୍ର ବନଉଛି। କ'ଣ ବନଉଛି? ଆଉ ଚାରିପଟେ କ'ଣ ଅଛି? ସମୁଦ୍ର ଅଛି। ମନେକର ଏଠି ସମୁଦ୍ର ଅଛି। ଆ ଲାଗି କ'ଣ ହୁଏ? କ'ଣ ହୁଏ? ଏ ଗୋଟେ ବଲ୍ଜ କ୍ରିଏଟ୍ ହୁଏ। କ'ଣ ହୁଏ? ସମୁଦ୍ର କ'ଣ ହୁଏ? ବଲ୍ଜ କ୍ରିଏଟ୍ ହୁଏ। କ'ଣ ହୁଏ? ଏ ଗୋଟେ ଉପରକୁ ଉଠିଥାଏ। ହେଲା? ଆଉ କ'ଣ କହନ୍ତି? ଟାଇଡାଲ ବଲ୍ଜ। କ'ଣ କହନ୍ତି ୟାକୁ? କ'ଣ କହନ୍ତି ୟାକୁ? ଟାଇଡାଲ ବଲ୍ଜ। ଆଗକୁ ହେଇଯିବା। ହଁ, ସମୁଦ୍ରରେ କ'ଣ କ୍ରିଏଟ୍ ହୁଏ? ଟାଇଡାଲ ବଲ୍ଜ କ୍ରିଏଟ୍ ହେଇଥାଏ। କାହା ଲାଗି? ମୁନ୍ର ଗ୍ରାଭିଟେସନାଲ ପୁଲ୍ ଲାଗି। At the same time, ହେଲା, ସେମ୍ ଟାଇମ୍ ଦେଖ, ଅର୍ଥରେ ନା ଗୋଟେ ସମୟରେ ଦିଟା ଜାଗାରେ ଟାଇଡ୍ ହୁଏ। କ'ଣ କହିଲି? ଗୋଟେ ସମୟରେ ଦିଟା ଟାଇଡ୍ ହୁଏ। ଏପଟେ ଯଦି ହାଇ ଟାଇଡ୍ ହେଲା, at the same time opposite side ମଧ୍ୟ ଟାଇଡ୍ ହୁଏ। କିନ୍ତୁ ଏଇଠି କାହିଁକି, ଏପଟ ସାଇଡ୍ କାହିଁକି ପୁଣି ହେଲା ବଲ୍ଜ? ଏଠି ତ ମୁନ୍ ଟାଣୁଛି, ସେଥିପାଇଁ ପାଣି କ'ଣ ହଉଛି? ଉପରକୁ ଉଠିଲା। ଆରେ, ପ୍ରତ୍ୟେକ ଜିନିଷର ଗ୍ରାଭିଟେସନାଲ ପୁଲ୍ ଅଛି ନା, ମାଧ୍ୟାକର୍ଷଣ ଶକ୍ତି ଅଛି। ଯାହାର ବସ୍ତୁତ୍ୱ ଅଛି, ମାସ୍ ଅଛି, ତାର କ'ଣ ଅଛି? ଗ୍ରାଭିଟେସନାଲ ପୁଲ୍ ଅଛି। ହେଲା, ଯେତେବେଳେ ମୁନ୍ ଆମ ପାଖରେ ରହିଲା ତ ପାଣି ଓଭିୟସଲି ଆମେ କାହିଁ ଉପରକୁ ଉଠି ଯାଉନେ ତାହେଲେ କୁହ? ଆରେ ଆମେ ଚନ୍ଦ୍ର ଯଦି ଝିକିଥାନ୍ତେ, ଆମେ ପଳେଇଥାନ୍ତେ ନା ଉପରକୁ? ହଁ, ଯେହେତୁ ଅର୍ଥର ଗ୍ରାଭିଟେସନାଲ ପୁଲ୍ ଅଧିକା ଅଛି, ହେଲା, ତ ଆମେ କ'ଣ ହଉଛେ? ଆମେ ସ୍ଥିର ଅଛେ। ଓକେ, ତ ଅପୋଜିଟ୍ ସାଇଡ୍ରେ ମଧ୍ୟ ଗୋଟେ କ'ଣ ହୁଏ? ବଲ୍ସ କ୍ରିଏଟ୍ ହୁଏ। ଏଠି କ'ଣ ପାଇଁ ହେଉଛି? କୋଶ୍ଚିନ୍ ଆସିବ। କୋଶ୍ଚିନ୍ କ'ଣ ଆସିବ? ମୁନ୍ର ସେପଟେ ଯୋଉ ସାମ୍ନାରେ ଯୋଉ ରହିଲା, ସେଠି ଯୋଉ ବଲ୍ସ କ୍ରିଏଟ୍ ହେଇଥାଏ, ଟାଇଡାଲ ବଲ୍ସ କ୍ରିଏଟ୍ ହେଉଛି ଡ୍ୟୁ ଟୁ କ'ଣ ପାଇଁ? Due to gravitational pull of the moon and sun. କିନ୍ତୁ at the same time ଏପଟ ସାଇଡ୍ କାହିଁକି ହେଉଛି? Due to centrifugal force. Due to centrifugal force ଲାଗି ତାର ଅପୋଜିଟ୍ ସାଇଡ୍ରେ ମଧ୍ୟ କ'ଣ ହେଇଥାଏ? ବଲ୍ସ କ୍ରିଏଟ୍ ହେଇଥାଏ। ନେକ୍ସଟ, ଦୁଇଟା ଜିନିଷ ଖାଲି, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବି ନାହିଁ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ପ୍ଲସ୍ ଅର୍ଥର ଫୋର୍ସ ହେଲା, ଅର୍ଥର ଗ୍ରାଭିଟେସନାଲ ଫୋର୍ସ, ଏ ଦୁଇଟା ଜିନିଷ ଲାଗି କ'ଣ ହେଇଥାଏ? Two side tidal bulge create ହେଇଥାଏ। ଯଦି ମୁନ୍ ବି ବୁଲୁଛି ନା, ହଁ, ଓକେ, ଅର୍ଥ ମୁନ୍ ଚାରିପଟେ କେତେ ଇଏରେ ବୁଲୁଛି, ରିଭଲ୍ଭ କରୁଛି, କେତେ ଦିନ ନେଉଛି? ଅର୍ଥ ନା କେତେ ସମୟ ନେଉଛି ରିଭଲ୍ଭ କରିବା ପାଇଁ? 27.5 ଡେଜ୍। କେତେ ନେଉଛି? ଅର୍ଥ ଚାରିପଟେ ରିଭଲ୍ଭ କରିବା ପାଇଁ, ରିଭଲ୍ଭ ରୋଟେସନ କଥା କହୁନି, ରିଭଲ୍ଭ କରିବା ପାଇଁ କେତେ ସମୟ ନେଉଛି? 27.5 ଡେଜ୍ ନେଇଯାଉଛି। କିଏ? ମୁନ୍ ନେଇଯାଉଛି। ଏତିକି କ୍ଲିୟର? ନେକ୍ସଟ, ଯଦି ଶୁଣ, ଯେହେତୁ ମୁନ୍ ବି ବୁଲୁଛି, ରିଭଲ୍ୟୁସନ କରୁଛି, ଆଟ୍ the time rotate କରୁଛି, ମତେ ଖାଲି କୁହ ଗୋଟେ ଜିନିଷ, ଯଦି ଷ୍ଟେସନାରୀ ରହେ ମୁନ୍, କ'ଣ କହିଲି? ଯଦି ଷ୍ଟେସନାରୀ ରହେ, ଗୋଟେ ଜାଗାରେ ହିଁ ରହେ, ଯଦି ମୁଭମେଣ୍ଟ କରିନଥାନ୍ତା, ତାହେଲେ ଗୋଟେ ସମୟରେ ଦିଟା ହାଇ ଟାଇଡ୍ ଆଉ ଦିଟା ଲୋ ଟାଇଡ୍ ହେଇଥାନ୍ତା। କ'ଣ କହିଲି? ଯେତେବେଳେ ଇଆଡ଼େ ବଲ୍ସ କ୍ରିଏଟ୍ ହେଲା, ଏଇଟା ହଉଛି ହାଇ ଟାଇଡ୍। ଏଠି କ'ଣ ହେଇଥିବ? ଏଠି ବି ସମୁଦ୍ର ଅଛି କି ନାହିଁ? ଯଦି ଥିବ, ଏଠି ଲୋ ଟାଇଡ୍। ଆଉ କ'ଣ କୁହାଯିବ ଆକୁ? ଲୋ ଟାଇଡ୍। ଆକୁ କ'ଣ କୁହାଯିବ? High tide. କ'ଣ କହନ୍ତି ଆକୁ? ହାଇ ଟାଇଡ୍ କ୍ରିଏଟ୍ ହବ। ତ ଯଦି ମୁନ୍ ଷ୍ଟେସନାରୀ ରହେ, ତାହେଲେ କ'ଣ ହବ? ଦିଟା ହାଇ ଟାଇଡ୍ ହବ ଆଉ ଦିଟା ଲୋ ଟାଇଡ୍ ହବ। କ'ଣ କହିଲି? ଦିଟା ହାଇ ଟାଇଡ୍ ହବ ଆଉ ଦିଟା ଲୋ ଟାଇଡ୍ ହବ। ଆଉ କ'ଣ କୁହାଯାଏ? ଡ୍ୟୁର୍ନାଲ ଟାଇଡ୍। କ'ଣ କହନ୍ତି ତାକୁ? କ'ଣ କହନ୍ତି? ଡ୍ୟୁରିନାଲ। କ'ଣ କହନ୍ତି? ଡ୍ୟୁର୍ନାଲ ଟାଇଡ୍। ଦେଖ, Diurnal tide, diurnal tide. Clear ଏତିକି? ଏବେ ହେଲେ ହେଡିଂ ଦିଅ, ଏବେ ଦେବି।
ଡ୍ୟୁରିନାଲ ଟାଇଡ୍ କାହାକୁ କୁହନ୍ତି?
ହଁ।
ଡ୍ୟୁରିନାଲ।
ଗୋଟେ ଟାଇମ୍ରେ ଦିଟା ହାଇ ଟାଇଡ୍ ଆଉ ଦିଟା ଲୋ ଟାଇଡ୍, ଆଉ କ'ଣ କହନ୍ତି? ଡ୍ୟୁର୍ନାଲ ଟାଇଡ୍, ସେମି ଡ୍ୟୁର୍ନାଲ ଟାଇଡ୍। ସେ ଜିନିଷ ଡେପ୍ଥରେ ଯିବା ଦରକାର ନାହିଁ। ମିକ୍ସଡ ଅଛି, ମିକ୍ସଡ ଟାଇଡ୍ସ ଟାଇପ୍ ଦରକାର ନାହିଁ, ସିଲେବସ୍ ନାହିଁ ତମର, ଖାଲି ଯାହା ଡନ୍। ମତେ ଏବେ ଦେଖ, ଗୋଟେ ଖାଲି ଗୋଟେ ଜିନିଷ କୁହ, କେତେ ଗୋଟେ ଟର୍ମ ଜାଣିବା। କସ୍ମସ୍ ପଢିଲା ଡେପ୍ଥରେ ପଢିବା, ହେଲା। ଅର୍ଥ ଚାରିପଟେ କିଏ ବୁଲୁଛି? ଅର୍ଥର ଚାରିପଟେ କିଏ ବୁଲୁଛି? ତାମାନେ ଅର୍ଥ ବନେଇଲି। କ'ଣ ବନେଇଲି? ଅର୍ଥ ବନେଇଲି। ଅର୍ଥ ଚାରିପଟେ କିଏ ବୁଲୁଛି? ମୁନ୍ ବୁଲୁଛି। କେମିତି? ଏଲିପ୍ଟିକାଲ ସେପ୍ରେ। କେମିତି ବୁଲୁଛି? କୋଉ ସେପ୍ରେ? କୋଉ ସେପ୍ରେ? ଏଲିପ୍ଟିକାଲ ସେପ୍ରେ। କେମିତି? ଅଣ୍ଡାକୃତି ବୁଲୁଛି। କେମିତି ବୁଲୁଛି? ଅଣ୍ଡାକୃତି ବୁଲୁଛି। କିଏ ବୁଲୁଛି? ମୁନ୍ ବୁଲୁଛି। ହେଲେ ମତେ ଖାଲି ଗୋଟେ ଜିନିଷ କୁହ, ମୁନ୍ ବୁଲୁଛି, ରୋଟେଟ୍ ରିଭଲ୍ୟୁସନ କରୁଛି, ହେଲେ ଏମିତି ଗୋଟେ ସମୟ ଆସିଥାଏ ଯୋଉଠି ଏଇଠି ଡିଷ୍ଟାନ୍ସ ଦେଖୁଛ ନା, ଏଠି।
ଏଠି କମ ଅଛି, ଏଇଠି କ'ଣ ଅଛି? କମ ଅଛି। କିନ୍ତୁ ଏଇଠି କ'ଣ ଅଛି? ଅଧିକା ଅଛି। ଯେତେବେଳେ ମୁନ୍ ନା ଏଇ ପାଖରେ ଥାଏ, ତ ଅର୍ଥର ଗ୍ରାଭିଟି, ଯୋଉ ମୁନ୍ର ଗ୍ରାଭିଟେସନ ପୁଲ ଅଧିକା ରହିବ କି ନାହିଁ? ହଁ, ଏଇ ପୋଜିସନ ଯେତେବେଳେ ମୁନ୍ ରହେ, ତାକୁ କ'ଣ କୁହାଯାଏ? ମୁନ୍ କ'ଣ କୁହାଯାଏ ଆକୁ? ଯେତେବେଳେ ଅର୍ଥରେ ମୁନ୍ ପାଖରେ ଥାଏ, ତାକୁ କ'ଣ କୁହାଯାଏ?
Perihelion.
ସେଟା ସନ୍ କଥା ପଡୁଛି, ଅର୍ଥ ସନ୍ କଥା କହୁଛି, ମୁନ୍ କଥା କହୁଛି। ପେରିଜି କ'ଣ କହନ୍ତି ତାକୁ? ପେରିଜି କହନ୍ତି। କ'ଣ କହନ୍ତି ତାକୁ? ପେରିଜି। ହେଲା, ଯେତେବେଳେ ମୁନ୍ ଅର୍ଥର ସବୁଠାରୁ ପାଖରେ ଥାଏ, ସବୁଠାରୁ ନିମ୍ନରେ ପାଖରେ ଥାଏ, କେତେ କିଲୋମିଟର ଥାଏ ପାଖାପାଖି? 3,57,000 କିଲୋମିଟର। କେତେ? 3,57,000 କିଲୋମିଟର। କ'ଣ କହନ୍ତି? ପେରିଜି। ତ ସେତେବେଳେ ଟାଇଡ୍ ହବ କି ନାହିଁ ମ୍ୟାକ୍ସିମମ୍? ତ କ୍ୱେଶ୍ଚନ ଆସିବ, tide is maximum at perigee ନା ଆପୋଜି? ଆପୋଟେ। ଓକେ, ତ ଡିଷ୍ଟାନ୍ସ ହେଇଯାଏ, ଅଧିକା ଡିଷ୍ଟାନ୍ସ ହେଇଯାଏ, ତାକୁ କ'ଣ କୁହାଯାଏ? ଆପୋଜି। କ'ଣ କହନ୍ତି ତାକୁ? 4,06,000 କିଲୋମିଟର। ଆକୁ କ'ଣ କହନ୍ତି ପୋଜିସନକୁ? ଏଟା ଯେମିତି କହିଲି ପେରିଜି, ଆକୁ କ'ଣ କହନ୍ତି? ଆପୋଜି। ହେଲା, ତ ହାଇ ଟାଇଡ୍ କୋଉଠି ଆସିବ ସବୁବେଳେ? ପେରିଜି ଯେତେବେଳେ ହଉଛି। ଠିକ ଅଛି, କାହିଁକି ନା ଏଇ ପାଖରେ ଥାଏ। ହଁ, ସେଭଳି ଖାଲି କହିଲ, ସେଭଳି ସନ୍ ଚାରିପଟେ ମଧ୍ୟ, ସନ୍ର ଚାରିପଟେ ବି ମୁଁ ସନ୍ ବନେଇଲି। ଏଇଟା କ'ଣ ବନେଇଲି? ସନ୍। ସନ୍ ଚାରିପଟେ ବି କିଏ ବୁଲୁଛି? ଅର୍ଥ ମୁଭମେଣ୍ଟ କରୁଛି। ଆରେ, ସନ୍ ଚାରିପଟେ ବି କିଏ ବୁଲୁଛି? ଅର୍ଥ ବୁଲୁଛି ନା? ଆମର ସନ୍ ଚାରିପଟେ ବୁଲୁଛି କିଏ? ଇଏ ମଧ୍ୟ ଏଲିପ୍ଟିକାଲ ସେପରେ ବୁଲୁଛି କି ନାହିଁ? ହଁ, କିଏ ବୁଲୁଛି? ଅର୍ଥ ବୁଲୁଛି। ମତେ ଖାଲି କୁହ, ଯେତେବେଳେ ଏଇ ପୋଜିସନରେ ଅର୍ଥ ରହୁଛି, କ'ଣ ରହୁଛି ଏଠି? ଅର୍ଥ ରହୁଛି ଏଇ ପୋଜିସନରେ, ତାକୁ କ'ଣ କହନ୍ତି? ପେରିହେଲିୟନ। କ'ଣ କହନ୍ତି ତାକୁ? ପେରିହେଲିୟନ। କ'ଣ କହନ୍ତି? ପେରିହେଲିୟନ। କ'ଣ କହନ୍ତି? ପେରିହେଲିୟନ। ଯେତେବେଳେ ଅର୍ଥ ଏଇ ପୋଜିସନରେ ଥାଏ, ତାକୁ କ'ଣ କହନ୍ତି? ଏପିହେଲିୟନ। କ'ଣ କହନ୍ତି ତାକୁ? ଏପିହେଲିୟନ। ଏଟା କେବେ ହେଇଥାଏ? 3 ଜାନୁଆରୀରେ। କେବେ ହେଇଥାଏ? କୋଉ ଡେଟ୍ ହେଇଥାଏ ବର୍ଷକୁ? 3 ଜାନୁଆରୀରେ। କେବେ ହେଇଥାଏ? 3 ଜାନୁଆରୀରେ। ପ୍ରତ୍ୟେକ ବର୍ଷ 3 ଜାନୁଆରୀରେ କ'ଣ ହେଇଥାଏ? ପେରିହେଲିୟନ ହେଇଥାଏ, ଯୋଉଠିକି ପୃଥିବୀ କୋଉଠି? ସୂର୍ଯ୍ୟଙ୍କର ପାଖରେ ଥାଏ ସବୁଠାରୁ। ହେଲା, କ୍ଲୋଜେଷ୍ଟ ଟୁ the ସନ୍। କେବେ ହେଇଥାଏ? ଏଟା ଲେଖିଦିଅ, closest towards the sun, towards the sun earth ଥାଏ ପେରିହେଲିୟନ। ସେଇଭଳି 4 ଜୁଲାଇରେ କ'ଣ ହେଇଥାଏ? ଏପିହେଲିୟନ। 4 ଜୁଲାଇରେ କ'ଣ ହେଇଥାଏ? ଏପିହେଲିୟନ ହେଇଥାଏ। କସ୍ମସରେ କାହିଁକି ହୁଏ, କ'ଣ ହୁଏ, ଡିଟେଲ୍ସ ପଢେଇବା। ମତେ ଖାଲି କୁହ, ଯେତେବେଳେ ଅର୍ଥ ଏଇ ପୋଜିସନ ଥିବ, ତ ଗ୍ରାଭିଟେସନାଲ ପୁଲ ବି ଅଧିକା ରହିବ କି ନାହିଁ? ହଁ, ତ ପେରିହେଲିୟନରେ ମଧ୍ୟ କ'ଣ ହବ? ହାଇ ଟାଇଡ୍ କ୍ରିଏଟ୍ ହବ। କ'ଣ ହବ? ହାଇ ଟାଇଡ୍ସ କ୍ରିଏଟ୍ ହବ। କ୍ଲିୟର? ହଁ, ଠିକ ମନେ ହେଲା? ପେରିଜି କ'ଣ, ଆପୋଜି କ'ଣ, ପେରିହେଲିୟନ କ'ଣ, ଏପିହେଲିୟନ କ'ଣ, ମନେ ରହିଗଲା? ଲିଭେଇ ଦଉଛି।
ସେତିକି।
ହଁ, ଲେଖ ଲେଖ, ଟେକ୍ your time. ହେଇଗଲା? ଲିଭେଇଦେବି। ଏବେ ଆସିବା ସ୍ପ୍ରିଙ୍ଗ ଟାଇଡ୍ ଆଉ ନିପ୍ ଟାଇଡ୍। କ'ଣ ଲେଖିବ? ହେଡିଂ ଦିଅ ଗୋଟେ, ନିପ୍ ଟାଇଡ୍ ଲେଖ, ସ୍ପ୍ରିଙ୍ଗ ଟାଇଡ୍ ଲେଖ। କ'ଣ ଲେଖ? ସ୍ପ୍ରିଙ୍ଗ ଟାଇଡ୍। ଆଉ ଗୋଟେ ପଟେ ଲେଖ ନିପ୍ ଟାଇଡ୍। କ'ଣ କହିଲି? ସ୍ପ୍ରିଙ୍ଗ ଟାଇଡ୍, ଆଉ ଗୋଟେ ହଉଛି କ'ଣ? ନିପ୍ ଟାଇଡ୍। କାଲି କ'ଣ ଥିଲା? କୁମାର ପୂର୍ଣ୍ଣିମା। ହଁ, କାଲି କ'ଣ ଥିଲା? କୁମାର ପୂର୍ଣ୍ଣିମା।
ମତେ ଖାଲି କୁହ, ସ୍ପ୍ରିଙ୍ଗ ଟାଇଡ୍ କ'ଣ ଆଉ ନିପ୍ ଟାଇଡ୍ କ'ଣ, କିଏ କହିବ? କିଛି ଆଇଡିଆ ଅଛି ସ୍ପ୍ରିଙ୍ଗ ଟାଇଡ୍ କ'ଣ? ସ୍ପ୍ରିଙ୍ଗ ଟାଇଡ୍ ଦିଟା ସମୟରେ ଦେଖାଯାଏ। କ'ଣ ଦେଖାଯାଏ? ସ୍ପ୍ରିଙ୍ଗ ଟାଇଡ୍ ସବୁବେଳେ ହାଇ ଟାଇଡ୍ ହେଇଥାଏ। କ'ଣ ହେଇଥାଏ?
ପୂର୍ଣ୍ଣିମା।
ହାଇ ଟାଇଡ୍ ହେଇଥାଏ। କେତେବେଳେ ଦେଖାଯାଏ ସ୍ପ୍ରିଙ୍ଗ ଟାଇଡ୍? ଦିଟା ସମୟରେ ଦେଖାଯାଏ।
ପୂର୍ଣ୍ଣିମା।
ଗୋଟେ ହେଲା ଫୁଲ ମୁନ୍ରେ ବା ଗୋଟେ ହେଉଛି ନ୍ୟୁ ମୁନ୍ରେ। କ'ଣ କହିଲି? ସ୍ପ୍ରିଙ୍ଗ ଟାଇଡ୍ କେବେ ଦେଖାଯାଇଥାଏ? ହାଇ ଟାଇଡ୍ କେବେ କ୍ରିଏଟ୍ ହୁଏ? ଗୋଟେ କହିଲି କ'ଣ କେବେ ହେଇଥାଏ? Occurs on full moon ବା ପୂର୍ଣ୍ଣିମାରେ, ଆଉ ଗୋଟେ ହେଉଛି ନ୍ୟୁ ମୁନ୍ ବା ଅମାବାସ୍ୟାରେ। ପୂର୍ଣ୍ଣିମା ବା ଅମାବାସ୍ୟାରେ କ'ଣ ହେଇଥାଏ? ସ୍ପ୍ରିଙ୍ଗ ଟାଇଡ୍ ହେଇଥାଏ, ହେଲା, ହାଇ ଟାଇଡ୍ ଆସିଥାଏ। ଆର ପୋଜିସନ କେମିତି ଥାଏ? କ'ଣ କହିଲି? ପୋଜିସନ, ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀର ପୋଜିସନ କେମିତି ଥାଏ? ଫୁଲ ମୁନ୍ କେତେବେଳେ ହୁଏ କହିଲ? ଫୁଲ ମୁନ୍ କେତେବେଳେ ହେଇଥାଏ? ହଁ, ଯଦି ଏଟା ହେଲା ଆମର ଅର୍ଥ, କ'ଣ ବନେଇଲେ ଏଟା? ଅର୍ଥ। ହଁ, କାଲି ଫୁଲ ମୁନ୍ ହେଇଥିଲା, କୁମାର ପୂର୍ଣ୍ଣିମା ଥିଲା, ଫୁଲ ମୁନ୍ ଥିଲା, ଚନ୍ଦ୍ର ଏଇଠି ଥିଲା, ପୃଥିବୀ, ସୂର୍ଯ୍ୟ କୋଉଠି ଥିଲା? ସନ୍। କ୍ଲିୟର? କାହିଁକି ଆମକୁ ଲାଇଟିଂ ପଡୁଥିଲା ଏତେ? ପୁରା ଫୁଲ ଲାଇଟ୍ କାହିଁକି ପଡୁଥିଲା?
ସନଲାଇଟ୍।
ହଁ, କୋଉଠି ପଡୁଥିଲା? ଯଦି ତମେ ମନେ ଏଇଠି ଅଛ, କୋଉଠି ଅଛ? ଏଇଠି ଅଛ, ତମକୁ ଦେଖାଯାଉଛି, କ'ଣ ଦେଖାଯାଉଛି ଏଇଟା? ଫୁଲ ମୁନ୍। କାହିଁକି ଦେଖାଯାଉଛି? କାହିଁକି ନା ଯେତେବେଳେ ତମେ ଏଇଠି ଅଛ, ସୂର୍ଯ୍ୟ ଲାଗୁ ତମ ଉପରେ ପଡୁଛି କି? ସୂର୍ଯ୍ୟ ଏଇଠି ଅଛି ତ, କିନ୍ତୁ ସୂର୍ଯ୍ୟର ଲାଇଟଟା ଏଇଠି ଆସୁଛି କି ନାହିଁ? ଆ ଉପରେ ପଡୁଛି କି ନାହିଁ? ଚନ୍ଦ୍ର ଉପରେ ପଡୁଛି କି ନାହିଁ? ତୁମେ ଏଇଠୁ ଯଦି ଦେଖୁଛ, ଅନ୍ଧାର ଅଛି, କାହିଁକିନା ପୃଥିବୀ, ସୂର୍ଯ୍ୟ କୋଉଠି ଅଛି? ତମ ପଛଆଡେ ଅଛି। ଲାଇଟ୍ ପଡି ପାରୁନି ଡାଇରେକ୍ଟ, କିନ୍ତୁ ଲାଇଟ୍ କାହା ଉପରେ ପଡୁଛି? ଚନ୍ଦ୍ର ଉପରେ ପଡୁଛି। ତ ସେଥିପାଇଁ ସେ କ'ଣ ଦେଖାଯାଉଛି? ଜହ୍ନରେ ଆଲୋକ ଦେଖାଯାଉଛି। ଚନ୍ଦ୍ର କିଛି ନିଜର ଆଲୋକ ଅଛି କି? ସେ ତ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। ଏଇଟା ହଉଛି କ'ଣ ଆମର? ଫୁଲ ମୁନ୍। କ'ଣ ଏଟା? ଫୁଲ ମୁନ୍। ଯେତେବେଳେ ଷ୍ଟ୍ରେଟ୍ ଲାଇନରେ ଥାନ୍ତି ବା ସିଜିଜି ପୋଜିସନରେ ଥାନ୍ତି, କ'ଣ ହୁଏ? ଅଧିକା ହବ କି ନାହିଁ? ଗ୍ରାଭିଟେସନାଲ ପୁଲ ଅଧିକା ରହିବ କି ନାହିଁ? ଇଆଡ଼େ ସୂର୍ଯ୍ୟ ଟାଣୁଛି, ଏପଟେ କିଏ ଟାଣୁଛି? ମୁନ୍ ଟାଣୁଛି। ଆଉ କ'ଣ କୁହାଯାଏ? ସ୍ପ୍ରିଙ୍ଗ ଟାଇଡ୍ କହନ୍ତି। ଆଉ କେତେବେଳେ ହେଇଥାଏ? ଯଦି ତମର ନ୍ୟୁ ମୁନ୍ କେତେବେଳେ ହେଇଥାଏ? ମନେକର ଏଟା ହଉଛି ଅର୍ଥ। କ'ଣ ହେଲା ଏଟା? ଅର୍ଥ। ଅର୍ଥ ଚାରିପଟେ କ'ଣ କିଏ ବୁଲୁଛି? ମୁନ୍ ବୁଲୁଛି। ଏଠି ମନେକର ସୂର୍ଯ୍ୟ ରହିଲା, କ'ଣ ରହିଲା? ସନ୍ ରହିଲା। ହେଲା, ତାହେଲେ କ'ଣ ହବ? ଅମାବାସ୍ୟା କି ନାହିଁ? ତମେ ଏଇଠି ଅଛ, ମନେକର କ'ଣ ଅଛ ଏଠି? ଏଇଠି ଅଛ। ଜହ୍ନ ଦେଖାଯିବ କି ତମକୁ? ପୁରା ଅନ୍ଧାର ସେଦିନ, କାହିଁକିନା ଜହ୍ନ କୋଉଠି ରହିଲା? ଏଇଠି ରହିଲା। ଏଠି କ'ଣ ହବ? ଏଠି ନ୍ୟୁ ମୁନ୍। କ୍ଲିୟର? ତ ଦିଟା ସମୟରେ କ'ଣ ହେଇଥାଏ? ହଁ, ଯେତେବେଳେ ସନ୍, ମୁନ୍ ଆଉ ତମର କ'ଣ ଥାଏ? ପୋଜିସନ କ'ଣ ଥାଏ? ଷ୍ଟ୍ରେଟ୍ ଥାଏ। କ'ଣ ଥାଏ? ଷ୍ଟ୍ରେଟ୍ ଥାଏ ବା ଆକୁ କହନ୍ତି ସିଜିଜି ପୋଜିସନ। କ'ଣ କହନ୍ତି? CGZYGY, ହେଲା, CGG position. Question ତମର କ'ଣ ଆସିବ କହିଲ? ସ୍ପ୍ରିଙ୍ଗ ଟାଇଡ୍ କୋଉ ପୋଜିସନରେ ଥାଏ? କ'ଣ କହିବ ତମେ? କୋଉ ପୋଜିସନ ଥାଏ? ସିଜିଜି ପୋଜିସନ ବା ଷ୍ଟ୍ରେଟ୍ ପୋଜିସନରେ ଥାଏ। ତ କ'ଣ ହୁଏ? ସ୍ପ୍ରିଙ୍ଗ ଟାଇଡ୍ ହେଇଥାଏ। ନିପ୍ ଟାଇଡ୍ କ'ଣ ପାଇଁ ହେଇଥାଏ? କେବେ ହେଇଥାଏ? ନିପ୍ ଟାଇଡ୍ କେବେ ହେଇଥାଏ? ଯେତେବେଳେ କି ସନ୍, ମୁନ୍ ଆଉ ଅର୍ଥ କ'ଣ ହେଇଥାଏ? ଲେଖ ଲେଖ। ସନ୍, ମୁନ୍ ଆଉ ଅର୍ଥ କ'ଣ ହେଇଥାଏ? ଟ୍ରାୟାଙ୍ଗଲ ସେପ୍। ଲେଖ, ଫାର୍ଷ୍ଟ ଲେଖ, ତାପରେ ପଢିବା। ତ ମାସକୁ ଦୁଇଥର ହିଁ ପଡେ। କ'ଣ ପଡେ? ସ୍ପ୍ରିଙ୍ଗ ଟାଇଡ୍ ପଡିଥାଏ। ଗୋଟେ ଫୁଲ ମୁନରେ ଗୋଟେ ପଡିଥାଏ, ଆଉ ଗୋଟେ ନ୍ୟୁ ମୁନରେ ପଡିଥାଏ।
ନ୍ୟୁ
ହେଲା, ସେଭଳି ନିପ୍ ଟାଇଡ୍ କେବେ ପଡିଥାଏ? କେବେ ହେଇଥାଏ ନା ଯେତେବେଳେ ମନେକର ଏଠି ରହିଲା, କ'ଣ ରହିଲା? ଇଏ ହେଇଥାଏ 7ରୁ 8 ଡେଜ୍ ଇଣ୍ଟରଭାଲରେ। କେବେ ହେଇଥାଏ? 7ରୁ 8 ଡେଜ୍ ଇଣ୍ଟରଭାଲରେ ହେଇଥାଏ।
ପୋଜିସନ କ'ଣ ଥାଏ ଏହାର?
ହଁ ସୁମିତ।
ହଁ, କ'ଣ ଥାଏ? ପରପେଣ୍ଡିକୁଲାର ହେଲେ ବା କର୍ଭେଚର ପୋଜିସନ।
ହଁ ସୁମିତ, ସୁମିତ କହୁଥିଲି।
କ'ଣ? ପରପେଣ୍ଡିକୁଲାର 90 ଡିଗ୍ରୀ ରହିବାର ଅଛି।
ତମ ଘରକୁ ବି ଯାଇଥିଲ କି କାଲି? ହଁ, ତମ ଘରକୁ ବି ଯାଇଥିଲ କାଲି?
ପରପେଣ୍ଡିକୁଲାର ବା କ'ଣ କହିଲି?
ମିଳିଲନି କୋଉଠି ଯାଇଥିଲ?
କର୍ଭେଚର, କର୍ଭେଚର ପୋଜିସନ।
ଓହୋ, ତମେ କ୍ଲାସ୍ ଆସିନ କଣ
ଯଦି ଏଠି ମାନେ ଅର୍ଥ ରହିଲା, କ'ଣ ରହିଲା ଏଠି? ଅର୍ଥ ରହିଲା, ଏଠି ରହିଲା ସନ୍ ରହିଲା। ଏଇ ମୁନ୍ ଯେତେବେଳେ ଏଇଠି ଅଛି, ଇଏ ଏମିତି ମୁଭମେଣ୍ଟ କରି ଏଇଠି ଆସିବ କି ନାହିଁ?
ଏବେ
ଏଇଠି ଆସିଲା କି ନାହିଁ ମୁନ୍?
କଲେଜ କ୍ଲାସ୍ କେତେବେଳେ ହେଉଛି କି?
ହଁ, ଏଟା ସନ୍ ରହିଲା, ଗୋଟେ 90 ଡିଗ୍ରୀ କ୍ରିଏଟ୍ ହେଲା କି ନାହିଁ?
ତମେ ତ ଯାଉନ ଗୋଟେ ଘଣ୍ଟା ହେଲା।
ହଁ, ପରପେଣ୍ଡିକୁଲାର କ୍ରିଏଟ୍ ହେଲା। ଆକୁ କ'ଣ କୁହାଯାଏ? ନିପ୍ ଟାଇଡ୍। କ'ଣ କୁହାଯାଏ ଆକୁ? ନିପ୍ ଟାଇଡ୍। ମନେ ହେଲା?
ନାଇଁ, ଏବେ ପଢ଼ା ହେଉଛି ତମର ଓପନ୍ କରୁଛି ପଢ଼ା ହେଉଛି।
ଯଦି ଇଏ 90 ଡିଗ୍ରୀ ଆସେ, ପ୍ରତି 7-8 ଦିନ ଥରେ ଇଏ ଆସିଥାଏ।
ତମେ ସନ୍ଧ୍ୟାବେଳେ ହବ କେତେବେଳେ?
କ'ଣ କହିଲି? ଏଇଠି ପୋଜିସନ ଅଛି, 7 ଡେଜ୍ ଇଣ୍ଟରଭାଲ ଏଇଠି ଥିବ। ଫୁଲ୍ ମୁନ୍ରୁ ଏଠି କେତେ ଦିନ ପରେ ଆସିଥିବ?
ତମର ପଢ଼ଉଛନ୍ତି ପରା ସେଠି?
ଏଠି 7-8 ଡେଜ୍। ପୁଣି ଆଉ ଥରେ ଯେତେବେଳେ ନ୍ୟୁ ମୁନ୍ ଆସିଲା, 7-8 ଡେଜ୍ ଟାଇମ୍ ନେବ, ହେଲା। ପୁଣି 7-8 ଡେଜ୍ ପରେ କୋଉଠି ଥିବ? ଏଇଠି ଥିବ, ପୁଣି ଏଇଠି ଥିବ।
କେତେଟା କେତେଟା ମାନେ 7ଟା କେତେଟା ଭିତରେ?
କ୍ଲିୟର? ହଁ, ସ୍ପ୍ରିଙ୍ଗ ଟାଇଡ୍ ଆଉ ନିପ୍ ଟାଇଡ୍ ମନେ ରହିଗଲା। କ'ଣ କୋଶ୍ଚିନ୍ ତମର ଆସିବ?
ଓହୋ, ଶୁଣ, ମର୍ଣ୍ଣିଂରେ ଆସ, ମର୍ଣ୍ଣିଂରେ ଯଦି ଇଭିନିଂରେ ଯଦି ହବ, ଇଭିନିଂରେ କେତେଟା କ୍ଲାସ୍ ହେଉଛି ତମର ସ୍କୁଲରେ?
କ'ଣ କୋଉ ପୋଜିସନ ଅଛି, କେବେ କେବେ ହେଇଯାଉଛି, ଇୟର କେବେ କେବେ ଅକର ହଉଛି। ଆହୁରି କିଛି ଫ୍ୟାକ୍ଟସ୍ ଲେଖିବାର ଅଛି।
ତମର କ୍ଲାସ୍ 6:30ରୁ 8ଟା
ଯେତେବେଳେ ସ୍ପ୍ରିଙ୍ଗ ଟାଇଡ୍ ହେଇଥାଏ, କ'ଣ ହେଇଥାଏ କହିଲି?
ତମର 6:30ରୁ 8ଟା କ୍ଲାସ୍।
ଯେତେବେଳେ ସ୍ପ୍ରିଙ୍ଗ ଟାଇଡ୍ ହେଇଥାଏ,
ବୁଝିଲ? ତମେ କେତେଟା ଯାଉଛ?
ଟାଇଡ୍ ନା କ'ଣ ହୁଏ?
ତମର କ୍ଲାସ୍ ତୁମେ କେତେଟା ଯାଉଛ?
ଯେହେତୁ ଷ୍ଟ୍ରେଟ୍ ପୋଜିସନ ତିନିଟା ଯାକ ରହିଲା, ହଁ, ତିନିଟା କ'ଣ କଲେ? ଷ୍ଟ୍ରେଟ୍ ପୋଜିସନ ରହିଲେ, ଷ୍ଟ୍ରେଟ୍ ରହିଲେ।
କେତେବେଳେ?
ତ ୟୁଜୁଆଲ ଯେମିତି ଟାଇଡ୍ ହଉଛି, ତାଠୁ ଅଧିକା ହବ କି ନା ଏଇଟା?
ତମର ମର୍ଣ୍ଣିଂରେ ଆସୁଛ, ଇଭିନିଂରେ ଆସୁଛ, କ୍ଲାସ୍ ବନ୍ଦ କଲେ କ'ଣ ହବ?
ତାହେଲେ ଦେଖ, ଏଇଠି ଲେଖି ଦଉଛି, ହେଲା,
କଲେଜରେ କୋଉଠି?
ହାୟର ଦେନ୍ ୟୁଜୁଆଲ। କ'ଣ ଲେଖିବ? ହାୟର ଦେନ୍ ୟୁଜୁଆଲ।
ତମର ଯୋଉ ବବଲୁ ବୋଲି ନାହିଁ କି, ଆମର ଘର ପୁଅ
କୋଉଟା? ହାଇ ଟାଇଡ୍ ନା କ'ଣ ହେଇଥାଏ?
ବବଲୁ ବୋଲି ବବଲୁ,
ହାୟର ଦେନ୍ ୟୁଜୁଆଲ ହେଇଥାଏ, ହେଲା। ଆଉ ଲୋ ଟାଇଡ୍ କ'ଣ ହେଇଥାଏ?
ସାନପୁଅଟା, ତା ସହିତ ବି କଥା ହେଇଥିଲି।
ଲୋଅର ଦେନ୍ ୟୁଜୁଆଲ। କ'ଣ ହେଇଥାଏ?
ହେଲେ ଇଭିନିଂ କଥା ହେଲେ ମୋତେ କହିବ, କଥା ହେଇନି।
ଏଟା ହଉଛି ହାଇ ଟାଇଡ୍। ହାଇ ଟାଇଡ୍ କ'ଣ ହେଇଥାଏ? ହାୟର ଦେନ୍ ୟୁଜୁଆଲ, ଅଧିକା ହାୟର ଥାଏ।
ତୁ ଯାଇଥିଲେ ତା ସହିତ ବି ମୁଁ କଥା ତା ସହିତ ବି କଥା ହେଇନି।
ଯଦି ୟୁଜୁଆଲ ଯେତିକି ଆସୁଛି, ଟାଇଡ୍ ଯେତିକି ଆସୁଛି, ଉଚ୍ଚକୁ ଉଠୁଛି, ସର୍ଫେସ୍ ଉପରକୁ ଯେତିକି ଉଠୁଛି, ତାଠୁ ଅଧିକା ହେଇଥାଏ ହାଇ ଦେନ୍ ୟୁଜୁଆଲ। ୟୁଜୁଆଲ ଯେତେବେଳେ ସବୁ ଡେଲି ଆସୁଛି ନା, ସବୁଦିନ ସନ୍ଧ୍ୟାରେ ଜୁଆର ହେଲା, ୟୁଜୁଆଲଠୁ ଅଧିକା ହେଇଥାଏ କୋଉଠି? ଏଇ ସ୍ପ୍ରିଙ୍ଗ ଟାଇଡ୍ରେ। ହାଇ ଟାଇଡ୍ ଗୋଟେ ଆସେ, ଅଧିକା ହୁଏ କେବେ? ଏ ଫୁଲ ମୁନ୍ ବା ନ୍ୟୁ ମୁନ୍ରେ ଆସିଥାଏ। ଯେତେବେଳେ ଲୋ ଟାଇଡ୍ ଆସେ, ଯେମିତି ଆସେ, ତାଠୁ କମ୍ ଆସିଥାଏ ଲୋ ଟାଇଡ୍ ବି। ଦେଖ, ଲୋ ଟାଇଡ୍ କେମିତି? LT ଲେଖିଦଉଛି, ହେଲା, ଲୋଅର ଦେନ୍ ୟୁଜୁଆଲ। ସେଠୁ ନିପ୍ ଟାଇଡ୍ କ'ଣ ହେଇଥାଏ? ହାଇ ଟାଇଡ୍ କ'ଣ ହେଇଥାଏ? Lower than usual, lower than usual ହେଇଥାଏ। ସେଭଳି ଲୋ ଟାଇଡ୍ କ'ଣ ହୁଏ? ହଁ, ଏଠି ଥାଏ ହାୟର ଦେନ୍ ୟୁଜୁଆଲ। ଓକେ, ଏତିକି କ୍ଲିୟର ହେଇଗଲା? ହଁ, ଡନ୍। ଏତିକି ଲେଖ, କ୍ଲିୟର? ହଁ, ଲିଭେଇଦେବି ଏବେ। ଖାଲି ଲାଷ୍ଟ ଦିଟା ପଟ ଆଉ ମିଳିଲା, ଦେଖିବା। ଗୋଟେ ହେଲା ଇଭ୍, ଆଉ ଗୋଟେ ଅଛି ଫ୍ଲୋ ବା ଫ୍ଲୁଡ୍। ଗୋଟେ କ'ଣ କହିଲି? ଇଭ୍। ଆରେ ୟାର, ଭୁଲ କରିଦେଲି। ଇଭ୍ କ'ଣ କହିଲି? ଇଭ୍। ଇଭ୍ ମାନେ କ'ଣ? ଇଭ୍ ମାନେ କ'ଣ? ହଁ, ଯେତେବେଳେ ପାଣି ନା, ପାଣି ଗୋଟେ ହେଲା ଫ୍ଲୋ, ଗୋଟେ କ'ଣ କହିଲି? ଫ୍ଲୋ। ଯଦି ସି ୱାଟର ସର୍ଫେସ୍ ଆଡ଼କୁ ପଳେଇ ଆସୁଛି, ତାକୁ କ'ଣ କୁହାଯିବ? ଫ୍ଲୋ କୁହାଯିବ। କ'ଣ କୁହାଯିବ ତାକୁ? ଫ୍ଲୋ। ଇଭ୍ କ'ଣ? ଯେତେବେଳେ ପାଣି ସର୍ଫେସ୍ ଏରିଆରୁ ପାଣି କ'ଣ ଆସୁଛି, ସମୁଦ୍ର ଭିତରକୁ ଆସୁଛି, ତାକୁ କ'ଣ କୁହାଯିବ? ଇଭ୍। ହେଲା। ଫ୍ଲୋ କ'ଣ କହିଲି?
ଟୁୱାର୍ଡସ୍ କ'ଣ? କୋଷ୍ଟୱାର୍ଡ। ସମୁଦ୍ର ଉପକୂଳ ଆଡୁ ଭିତରେ ପାଣି ପଶିଯିବ। ପାଣି ନା ସମୁଦ୍ର ପାଣିର ସି ଲେଭେଲଟା କ'ଣ ହେଇଯିବ? ବଢିଯିବ। ସି ଲେଭେଲ ବଢିକି କୁଆଡ଼େ ପଳେଇବ? ଟୁୱାର୍ଡସ୍ କୋଷ୍ଟୱାର୍ଡସ୍। କୋଷ୍ଟୱାର୍ଡସ୍ ମୁଭମେଣ୍ଟକୁ କ'ଣ କୁହାଯାଉଛି? ସି ର କୋଷ୍ଟୱାର୍ଡ ମୁଭମେଣ୍ଟକୁ କ'ଣ କୁହାଯାଏ? ଫ୍ଲୋ କୁହାଯାଏ। ହଁ, କ'ଣ କୁହାଯାଏ? ଫ୍ଲୋ କୁହାଯାଏ ବା ଫ୍ଲୁଡ କୁହାଯାଏ। ଫ୍ଲୋଡ ବା ଫ୍ଲୁଡ ବୋଲି କହନ୍ତି। ବନ୍ୟା ହେଇଯାଏ ସମୁଦ୍ର ଲାଗି। ଇଫ୍ କ'ଣ? ସି ୱାର୍ଡସ୍। ପାଣି ପୁଣି ଆଉଥରେ କୁଆଡ଼େ ପଳେଇ ଆସେ? ସି ୱାର୍ଡସ୍। ଦୁଇଟା ଟର୍ମ ଥିଲା ଇମ୍ପୋର୍ଟାଣ୍ଟ। ଏତିକି ହେଲେ କାଲି କ୍ୱେଶ୍ଚିନ୍ କରିବା। ହେଲା, ଇବ୍ କ'ଣ କାଲି କ୍ୱେଶ୍ଚିନ୍ କରେଇବି। ଇବ୍ କ'ଣ ଆଉ ଫ୍ଲୋ କ'ଣ ଏକ୍ଜାମରେ ଆସିଯାଇଛି। ଇବ୍ କ'ଣ ଆଉ ଫ୍ଲୋ କ'ଣ? ଓସେନିକ୍ କରେଣ୍ଟ ସରିଲା, ଲ ଅଫ୍ the C ସରିଲା, ମେଜର ସିଜ୍ ମ୍ୟାପ୍ ଷ୍ଟଡି ପରେ କରିଦେଲେ। ଆଉ ଗୋଟେ ଚାପ୍ଟର ହେଲା କ'ଣ? ସି ଫ୍ଲୋର ସ୍ପ୍ରେଡିଂ ଥିଓରି ବା ଆମେ ଦେଖିବା ରିଲିଫ ଫିଚର ଦେଖିବା। କ'ଣ ଦେଖିବା? Relief features. ଏତିକି ତାହେଲେ ହେଇଗଲା, ଲେଖିଦିଅ। ହେଇଗଲା। ଏବେ ହେଡିଂ ଦିଅ, ଓସେନ୍ ରିଲିଫ ହେଡିଂ ଦିଅ। Ocean relief. Ocean relief କ'ଣ? Where is the blue pen? Ocean relief କ'ଣ? ହଁ, ରିଲିଫ ମାନେ କ'ଣ? ଦେଖ, ଜୋଗ୍ରାଫି, ଆମେ ତ ଜୋଗ୍ରାଫି ପଢୁଛେ। ରିଲିଫ ମାନେ ଦେଖ, ପେନ୍ ରିଲିଫ ଗୋଟେ ଆସୁଛି, ମେଡିସିନ ପେନ୍ ରିଲିଫ। ହଁ, ଆରେ ପେନ୍ ହଉଛି, ରିଲିଫ ଆମେ ପେନ୍ ରିଲିଫ ଆସୁଛି ନା, ଅଏଣ୍ଟମେଣ୍ଟ ପେନ୍ ରିଲିଫ। ତ ଆମେ ଓସେନ୍ ରିଲିଫ କ'ଣ ପଢିବା ଆମେ? ଓସେନ୍ ରିଲିଫ ଜୋଗ୍ରାଫିକାଲ ପଏଣ୍ଟରେ ଯେତେବେଳେ ଆମେ ଜୋଗ୍ରାଫି ପଢୁଛେ, ରିଲିଫ ମାନେ ହଉଛି ହାଇଏଷ୍ଟ, କ'ଣ କହିଲି? Highest or lowest point of an area. କ'ଣ କହିଲି? Highest or lowest point of an area. ଗୋଟେ ଏରିଆର ହାଇ ପଏଣ୍ଟ ଆଉ ତା ଲୋ ପଏଣ୍ଟ କ'ଣ କୁହାଯାଏ? ରିଲିଫ। କ'ଣ କୁହାଯାଏ ତାକୁ? ରିଲିଫ। ଯେକୌଣସି ଜାଗାର ଉଚ୍ଚ ଜାଗା ଆଉ ଯେତେବେଳେ ଆମେ ପଢୁଥିଲେ, ଜିଓମର୍ଫୋଲୋଜି ପଢୁଥିଲେ, ଅର୍ଥ କ୍ରଷ୍ଟ ଅଛି, ହିମାଳୟ ଅଛି ସବୁଠୁ ଉଚ୍ଚତମ। ହଁ, ସେଇଭଳି ଓସିଆନରେ ମଧ୍ୟ ଗୋଟେ ଫ୍ଲୋର ଅଛି କି ନାହିଁ? ଓସିଆନରେ ମଧ୍ୟ ଗୋଟେ ଫ୍ଲୋର ଅଛି କି ନାହିଁ? ସମୁଦ୍ର ତଳେ ବି କ'ଣ ଅଛି କହିଲି? ଫ୍ଲୋର ଅଛି। ତାକୁ କ'ଣ କୁହାଯାଏ? Ocean relief. କ'ଣ କୁହାଯାଏ? Ocean relief. ଏ ଓସେନ୍ ରିଲିଫରେ ଆମେ ପଢିବା, କ'ଣ ପଢିବା ଆମେ ଦେଖିବା? କ'ଣ ଦେଖିବା ଓସେନ୍ ରିଲିଫରେ? କ'ଣ ଦେଖିବା ଆମେ ସେଠି? ସି ଫ୍ଲୋର ଦେଖିବା। କ'ଣ ଦେଖିବା? ସି ର ଫ୍ଲୋର ଦେଖିବା। ତାକୁ ସି ଫ୍ଲୋର ଥିଓରି ବି କହେ। କ'ଣ କହନ୍ତି? ସି ଫ୍ଲୋରଟା କେମିତି ସ୍ପ୍ରେଡ ଆଉଟ୍ ହେଇକି ଅଛି, ତାକୁ ଆମେ ଦେଖିବାର ଅଛି। ହେଲା, ଓକେ। ଓସେନ୍ ରିଲିଫ କେତେ ପ୍ରକାର ଅଛି? ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କରିପାରିବା? ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଆମର ମେଜର ଓସେନ୍ ରିଲିଫ, ଆଉ ଗୋଟେ ହେଉଛି ମାଇନର ଓସେନ୍ ରିଲିଫ। କ'ଣ କହିଲି? Minor ocean relief. ଦେଖ, ଏଇ ଟପିକ ସରିଗଲା ମାନେ ଆମର ସରିଗଲା। ଏ ଟପିକ ସରିଗଲା। ଗୋଟେ ସାଲାଇନିଟି ଅଳ୍ପ ସମୟର କନସେପ୍ଟ ଅଛି, ସାଲାଇନିଟି ଖାଲି ପଠେଇଦେବି। ହେଲା, ନେକ୍ସଟ କ୍ଲାସ, ଗୋଟେ କ୍ଲାସରେ ଓସେନୋଗ୍ରାଫି ଫିନିଶ୍ଡ। ହେଲା, ତମ ଜୋଗ୍ରାଫି, ୱାର୍ଲଡ ଜୋଗ୍ରାଫି ଫିନିଶ ହେଇଯିବ। ଠିକ ଅଛି? ୱାର୍ଲଡ ଜୋଗ୍ରାଫି ତମର ଫିନିଶ ହେଇଯିବ। ତମ କାମ ହେଲା କ'ଣ? ଷ୍ଟାଟିକ ପାର୍ଟ ଏତିକି ଅଛି, ଘୋଷିବା ଷ୍ଟାର୍ଟ କରିବ। କ'ଣ କହିଲି? କଣ୍ଟ୍ରି, କ୍ୟାପିଟାଲ, କ'ଣ କ'ଣ ସବୁ କଣ୍ଟ୍ରି ଅଛି, କ୍ୟାପିଟାଲ କ'ଣ ଅଛି, ହଁ, ତାପରେ ହାଇଏଷ୍ଟ କୋଉଟା, ଲୋଏଷ୍ଟ କୋଉଟା। ହଁ, ଏଇ କାମ ଅଛି। ଜିକେ ବହି ତରୁଣ ବହି ଅଛି ତମ ପାଖରେ, ଲୁସେଣ୍ଟସ ଅଛି। ତମ କାମ ହଉଛି ଘୋଷିବା। ନିରଞ୍ଜନ ସାର୍ ବି ଡିସ୍କସନ କରୁଛନ୍ତି ଇଭିନିଂରେ। ହେଲା, ଡିସ୍କସନ ବେଚରେ ମିଶ। କ'ଣ କହିଲି? ଡିସ୍କସନ ବେଚରେ ମିଶ। ଗୋଟେ କ୍ୱେଶ୍ଚିନ୍ ସାର୍ ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍, ବଢିଆ ମାନେ ଫାଷ୍ଟ ଫାଷ୍ଟ ରିମେମ୍ବର କରେଇଦେବେ ତମକୁ। ମେଜର ଓସେନ୍ ରିଲିଫ ଆଉ ଗୋଟେ କ'ଣ କହିଲି? ମାଇନର ଓସେନ୍ ରିଲିଫ। କ'ଣ କ'ଣ ଅଛି ଦେଖିବା। ରେଡ୍ ପେନ୍ କୁଆଡ଼େ ଗଲା? ଫାଷ୍ଟ ଲେଖ, ଗୋଟେ ପଏଣ୍ଟ ଲେଖିଥିଲି। ଫାଷ୍ଟ ଆମେ ଦେଖିବା। ଆରେ, ଫାଷ୍ଟ କଣ୍ଟିନେଣ୍ଟାଲ ସେଲ୍ଫ। କ'ଣ ଲେଖ? Continental self. ତାପରେ ଲେଖ କଣ୍ଟିନେଣ୍ଟାଲ ସ୍ଲୋପ। କ'ଣ ପଢିବା ଆମେ? Continental shelf, କଣ୍ଟିନେଣ୍ଟାଲ ସ୍ଲୋପ। ତ ଲେଖ କଣ୍ଟିନେଣ୍ଟାଲ ରାଇଜ। କଣ ଲେଖିବ? Continental rise. Next ଲେଖ ଡିପ୍ ସି ପ୍ଲେନ୍। କଣ ଲେଖିବ? ଡିପ୍ ସି ପ୍ଲେନ୍ ବା କହନ୍ତି ଆବିସାଲ ପ୍ଲେନ୍, ଆବିସାଲ ପ୍ଲେନ୍। ଆଉ କଣ କୁହାଯାଏ? Major ocean relief. ସେଇଭଳି ଆମେ ଯେତେବେଳେ ମାଇନର ଓସିଆନ ରିଲିଫ ଦେଖିବା, କଣ କଣ ଦେଖିବା ଆମେ ପଢିବା ଏଠି? ଏଠି ଆମେ ପଢିବା ଆବିସାଲ ହିଲ୍ସ। କଣ ପଢିବା ଆମେ? ଆବିସାଲ ହିଲ୍ସ ପଢିବା। ଆଉ କଣ ପଢିବା? କ୍ୟାନିୟନ ପଢିବା। ଆଉ ପଢିବା ଆମେ ରିଜେସ୍ ପଢିବା। କଣ ପଢିବା? ରିଜେସ୍ ପଢିବା। ଆଉ କଣ ପଢିବା? ଟ୍ରେଞ୍ଚ ପଢିବା, ଆଟଲ୍ସ ପଢିବା। ଏସବୁ ଜିନିଷ ପଢିବା କୋଉଥିରେ ଆମେ? ମାଇନର ଓସିଆନ ରିଲିଫରେ। କଣ ପଢିବା? ମାଇନର ଓସିଆନ ରିଲିଫରେ। ଆଜି ଗୋଟେ କାମ କରିବା, କଣ୍ଟିନେଣ୍ଟାଲ ସେଲ୍ଫ ସାରିଦେବା, ଏଇ ଯୋଉ ମେଜର ଓସିଆନ ରିଲିଫ ସାରିଦେବା। ନିରଞ୍ଜନ ସାର୍ କୁଆଡ଼େ ଗଲେ? ସାର୍ ଆସିନାହାନ୍ତି କି ଆହୁରି? ଆଜି ଅଧିକ ସମୟ ପଢିଦେଲେଣି ନା?
Sir, French ପରେ ଫ୍ରେଞ୍ଚ ପରେ କଣ?
ହଁ, କଣ? ଟ୍ରେଞ୍ଚ ପରେ ହିଁ ଆଟଲ୍ସ, ATTOLS, ଆଟଲ୍ସ। ଆଉ ଲେଖିଦିଅ କୋରାଲ୍ସ, କୋରାଲ୍ସ ଆଇଲ୍ୟାଣ୍ଡ ଲେଖ, କୋରାଲ୍ସ। ଆଉ ଗୋଟେ ହଉଛି ଆଇଲ୍ୟାଣ୍ଡସ୍। ଏ ସେଟା ସବୁ ଓସେନ ରିଲିଫ। ଆଇଲ୍ୟାଣ୍ଡ କାହିଁକି କ୍ରିଏଟ୍ ହଉଛି, ଟ୍ରେଞ୍ଚ କେତେବେଳେ ହଉଛି, ଆବିସାଲ ହିଲ୍ କଣ କହନ୍ତି, କ୍ୟାନିୟନ କଣ, ରିଜେସ୍ କଣ, ଟ୍ରେଞ୍ଚ କଣ, କଣ କହିବ? ହେଇଗଲା? ଓକେ, ମତେ ଖାଲି ଗୋଟେ ଜିନିଷ କୁହ। ଦଶଟା
ହଁ, ଭଲ ରହିଲ। ତମେ ତମେ କେମିତି କଣ କରୁଛ?
ତମେ ଲେଖିଦେଲ ଏତିକି ସବୁ? ହଁ, ଯେମିତି ବି ଗୋଟେ ଗୋଟେ ଜିନିଷ ଡିସ୍କସନ କରିବା ହେଲା, ମେଜର କଣ ଆଉ।
ତମକୁ ରୁମ୍ ମିଳିଥିଲା ତ? ହୁଁ। ମୁଁ କଥା ହେଇଥିଲି, ଆମର ଗୋଟେ ଷ୍ଟୁଡେଣ୍ଟ ସହିତ, ସେ ରାଜି ଅଛି। ଆଉ ତମେ ଆସିକି ଇଭିନିଂ ମୋର କଥା ତମେ ଆସିଲ, ତମେ ଆମ ସହିତ କଥା ହେଇଥିଲ, ତମେ ଆମ ସହିତ କଥା ହେଇଥିଲ, କହୁଥିଲ।
ଓକେ, ଖାଲି କହିଦଉଛି, ଇଭିନିଂ ବ୍ୟାଚ୍ ଷ୍ଟାର୍ଟ ହଉଛି କେବେଠାରୁ? ମୋଷ୍ଟ ପ୍ରୋବାବଲି 16ରୁ ଷ୍ଟାର୍ଟ ହଉଛି। ମ୍ୟାଥ୍ ରିଜନିଂ, ଖାଲି ମ୍ୟାଥ୍ ରିଜନିଂ ଆଉ ଇଂଲିଶର ଇଭିନିଂ ବ୍ୟାଚ୍ ଷ୍ଟାର୍ଟ ହବ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ ଜଏନ୍ କର, ହେଲା।
ତମର ବାପା ରହୁଥିଲ ପ୍ରିନ୍ସିପାଲ। ତୁମର ପଢ଼ାପଢ଼ି କୋଉଠି ହେଇଥିଲା?
ଓକେ, ଫାର୍ଷ୍ଟ ଦେଖିବା।
ରାଜସ୍ଥାନ।
ଶୁଣ ରେ, ଶୁଣ, ଧ୍ୟାନ ଦିଅ। ମନେକର ଏଠି ବେସ୍ ଲାଇନ୍ ଅଛି। କ'ଣ ହେଲା ଏଟା?
ତୁମେ ଆର୍ଟସ ପଢ଼ୁଥିଲ?
ଦେଖ,
ତମେ କେତେବେଳେ ଆସିଲ?
ଏଇଟା ମୋର କ'ଣ?
ଆସିଲ
ଧ୍ୟାନ ଦିଅ, ଏଇଟା ମୋର କ'ଣ କହିଲି? ଏଇଟା ସରଫେସ୍। କ'ଣ କହିଲି?
ମୁଁ ବୁଝିଲି, ତମେ ହାଇସ୍କୁଲ କରିଛ, କିନ୍ତୁ ମୁଁ ଯୋଉଟା କହୁଛି ପ୍ରତିଦିନ ପରଦିନ ବହୁତ ବେକାର ତମେ।
ଏଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ ରେ। ଦେଖ, ଏଇଟା ଅଛି ମୋର କ'ଣ? ସରଫେସ୍। କୋଉ ଏରିଆଟା?
ଆଜି ହେଲା କେତେ? ଆଜି ହେଲା ତୁମର 14 ନା?
ସରଫେସ୍ ଏରିଆ ହେଲା।
ପହର ଦିନ ତ ଆରାମସେ ଜମା ଦବ ଇଭିନିଂରେ।
ସରଫେସ୍ ଏରିଆରେ ସମୁଦ୍ର ଦେଖାଯାଉଛି। ଇଏ ବି କ'ଣ ଥାଏ? ସାମାନ୍ୟ ଗ୍ରେଡିଏଣ୍ଟ ଥାଏ। କ'ଣ ଥାଏ କହିଲି?
ତ ସେ ଇଭିନିଂ ବ୍ୟାଚ୍ରେ ତମେ ମୋର ହିସାବରେ ପଢ଼ିଲେ ଭଲ ଆଉ ମର୍ଣ୍ଣିଂ ବ୍ୟାଚ୍ରେ ପାଠପଢ଼ା ଯେ ବହୁତ ମାନେ ଭଲ ପଢ଼ିବା ଲୋକ।
ସ୍ଲାଇଟଲି କ'ଣ ଥାଏ? 1 ଡିଗ୍ରୀ ପାଖାପାଖି କ'ଣ ହୁଏ? ସେ ଡାଉନ୍ ହବା ଚେଷ୍ଟା କରେ। ଆଉ ସେଠି କ'ଣ ଷ୍ଟାର୍ଟ ହୁଏ? ସମୁଦ୍ର ହବା ଷ୍ଟାର୍ଟ ହେଇଯାଇଥାଏ।
ତ ସେ ଇଭିନିଂରେ ମୂଳରୁ ପଢ଼ିବାକୁ ପାଠ ଆଉ ଟିକେ ଇଭିନିଂ ବ୍ୟାଚ୍ ଯଦି ଭରିଯିବ, ତାହେଲେ ଆଉ ଟିକେ ହେବାକୁ ଇଭିନିଂ ବ୍ୟାଚ୍ ଖର୍ଚ୍ଚ କରିକି ଭଲ।
କ'ଣ କହିଲି? ସମୁଦ୍ର ହବା ଷ୍ଟାର୍ଟ ହେଇଯାଏ। ଆକୁ କହନ୍ତି କ'ଣ କହନ୍ତି? କଣ୍ଟିନେଣ୍ଟାଲ ସେଲ୍ଫ। କ'ଣ କହନ୍ତି ଆକୁ? କ'ଣ କହନ୍ତି ତାକୁ? Continental shelf.
କି ଏକ୍ଜାମ୍ ଆସୁଛି ଏବେ?
ଗୋଟେ ପଏଣ୍ଟ ଲେଖ, continental shelf.
କି ଏକ୍ଜାମ୍ ଆସୁଛି ଏବେ?
Continental shelf. Shelf ମାନେ ଥାକ ନା? ହଁ, ସେଲ୍ଫ ମାନେ ଥାକ। ଆଉ ଗୋଟେ ମିନିଂ ହଉଛି କ'ଣ ଜାଣିଛ? ଜଳମଗ୍ନ ତଟଭୂମି। ଆର ଓଡ଼ିଆରେ ମିନିଂ ହଉଛି କ'ଣ?
କୋଉଠି ଗୋପାଳପୁର ନା?
ଜଳମଗ୍ନ ତଟଭୂମି କୁ କ'ଣ କୁହାଯାଏ?
ତମେ ସେ ଏକ୍ଜାମରେ କ'ଣ ମାନେ ସେଟା ପୋଲିସ ତୁମରେ କ'ଣ ଥିଲା?
ଯୋଉ କୋଷ୍ଟ ନା ସମୁଦ୍ର ବୁଡି ଯାଇଛି, ତ କ'ଣ କୁହାଯାଉଛି?
ପୋଲିସ ତୁମରେ କ'ଣ ଥିଲା?
Continental shelf.
କି ଏକ୍ଜାମ୍?
କ୍ଲିୟର ହେଲା ଏତିକି? ହଁ।
ତମେ ଆନ୍ଧ୍ର ୟୁନିଭର୍ସିଟି।
ପୁଣି ସମୁଦ୍ରରେ କ'ଣ ହେଇଛି?
ବିଏଡ୍ କରୁଥିଲ?
ଏ ତ ସାମାନ୍ୟ ଗ୍ରେଡିଏଣ୍ଟ ଥାଏ। କେତେ ଥାଏ ଏଇଟା ଗ୍ରେଡିଏଣ୍ଟ? ପାଖାପାଖି 1 ଡିଗ୍ରୀ ସ୍ଲୋପ ଥାଏ। କେତେ କହିଲି?
ତମର ନଭେମ୍ବର ମାସ ଏକ୍ଜାମ୍ ଅଛି, ଆସିଲେ ପଢ଼ାପଢ଼ି ଟିକେ କରିବ।
1 ଡିଗ୍ରୀ ସ୍ଲୋପ ଥାଏ, ଧୀରେ କିନା ଥିବ। ତାକୁ କ'ଣ କୁହାଯାଏ?
ଆମର ଏଇଠି ବିଇଡି କଣ୍ଟିନ୍ୟୁ ଆସୁଛନ୍ତି ନା ଏଠି କୋଚିଂ?
କଣ୍ଟିନେଣ୍ଟାଲ ସେଲ୍ଫ କୁହାଯାଉଛି।
ବିଇଡି କଣ୍ଟିନ୍ୟୁ ଅଛି, ବିଇଡି ଆସୁଛନ୍ତି।
ଏ କଣ୍ଟିନେଣ୍ଟାଲ ସେଲ୍ଫ ନା, କଣ୍ଟିନେଣ୍ଟାଲ ସେଲ୍ଫ ଯୋଉ ଅଛି, ଆର ଭିନ୍ନ ଭିନ୍ନ ନାମକରଣ କରାହେଇଛି।
ଓହୋ ହୋ ହୋ।
କୋଉଠି କେମିତି? ଯେମିତି କହିଲା ମନେକର ଗ୍ଲାସିଏଟାଲ ସେଲ୍ଫ। କ'ଣ କହିଲି?
ଓହୋ।
ଗ୍ଲାସିଏଟାଲ ସେଲ୍ଫ। ଗ୍ଲାସିୟରରୁ ଗ୍ଲାସିଏଟାଲ ହେଇଛି। ଗ୍ଲାସିଏଟାଲ ସେଲ୍ଫ କେତେବେଳେ ଦେଖାଯାଇଥାଏ ଆଉ କୋଉଠି ଦେଖାଯାଇଥାଏ?
ଓହୋ ହୋ।
ଏକ୍ଜାମରେ ଆସିବ।
ଓହୋ ହୋ।
କୋଉଠି ଦେଖାଯାଇଥାଏ? ଯୋଉଠି ଗ୍ଲାସିୟର ଅଛି, ସେଠି ଗ୍ଲାସିଏଟାଲ ସେଲ୍ଫ ଥିବ।
ହଁ ହଁ ହଁ। କାମ।
ଯୋଉ ଗ୍ଲାସିୟର ତଳର ଜାଗାଟା କ'ଣ ଥିବ କୁହାଯିବ? ଗ୍ଲାସିଏଟାଲ ସେଲ୍ଫ। ପୁଣି।
ଅଛି, ଗ୍ରୀନଲ୍ୟାଣ୍ଡ ପାଖରେ ଅଛି। ଗ୍ରୀନଲ୍ୟାଣ୍ଡ କୋଷ୍ଟ କ'ଣ କୁହାଯାଏ? ଗ୍ଲାସିଏଟାଲ କୋଷ୍ଟ କୁହାଯାଏ। କ'ଣ କୁହାଯାଏ? ଗ୍ଲାସିଏଟାଲ କୋଷ୍ଟ କୁହାଯାଉଛି। ସେଭଳି ଯଦି କହିଲି ମନେକର କୋରାଲ୍ସ କଣ୍ଟିନେଣ୍ଟାଲ ସେଲ୍ଫ, କ'ଣ କହିଲି?
ନାଇଁ, ଶୁଣ ଶୁଣ ଶୁଣ, ପଇସା କଥା ଚିନ୍ତା କରନି।
କୋରାଲ ରିଲିଫ କଣ୍ଟିନେଣ୍ଟାଲ ସେଲ୍ଫ କହିଲି।
ନାଇଁ, ମୁଁ କାହିଁକି ପଇସାଟା ଦେବି ବୋଲେ କାହିଁକି ନା ବ୍ୟାକ୍ ଲୋକ ଏକ୍ଜାମ୍ରେ କିନ୍ତୁ ଏ ବ୍ୟାକ୍ କ'ଣ ଅସୁବିଧା, ମାନେ ମୁଁ ପଇସା ରିଟର୍ନ ଆପଣଙ୍କୁ ଦେଇଥାନ୍ତି, ଦେଇଦେବି ବୋଲି କି ଏବେ ପଡ଼ୁନି।
କୋରାଲ ରିଲିଫ କ'ଣ କହିଲି? କୋରାଲ ରିଲିଫ କୋଉଠି ଥିବ ଏଇଟା? ଗ୍ରେଟ୍ ବାରିୟର ରିଫ୍ ଆମେ ଦେଖିଥିଲେ ଇଷ୍ଟ ଅଷ୍ଟ୍ରେଲିଆରେ। ହଁ, ସେଟା ଗୋଟେ କ'ଣ? କୋରାଲ ସେଲ୍ଫ, ମାନେ ଯୋଉ ସେଲ୍ଫ ଅଛି ନା, ଏଠି ଯୋଉ ତଟଭୂମି ଅଛି, ସେଠି କ'ଣ ରହିଯାଇଛି?
ପ୍ରୋବ୍ଲେମ୍ ମୁଁ ତମକୁ କରିବ ତାପରେ ଦେଖିବ ଯେତିକି ପସନ୍ଦ କଲା ସେ ଆମେ କଲା ଫୋର୍ ଆଣିବା ପୂର୍ବରୁ ଯେଉଁଗୁଡ଼ା ସେଇଟା ନିହାତି କରିବା ଦରକାର ଅଛି, ମାନେ ତମକୁ ଯଦି ସେ ଜିନିଷ ବାକି ରହିଲା।
କୋରାଲ୍ସ ରହିଯାଇଛି, ପ୍ରବାଳ ରହିଯାଇଛନ୍ତି ସେଠି। ତାକୁ କ'ଣ କୁହାଯାଉଛି? କୋରାଲ୍ସ କୁହାଯାଉଛି। ସେଭଳି କହିଲି ମନେକର ରିଭର କଣ୍ଟିନେଣ୍ଟାଲ ସେଲ୍ଫ, କ'ଣ କହିଲି? ରିଭର କଣ୍ଟିନେଣ୍ଟାଲ ସେଲ୍ଫ ହେଲା, ଯୋଉ ସେଲ୍ଫ ପାଖରେ ରିଭର ଅଛି ନା ତାର ସେଡିମେଣ୍ଟସ ଆଉ ସିଲ୍ଟ ପକଉଛି।
ତ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ହୁଏ ପଢ଼ିଦିଅ।
ମନେକର ଏ ତଟଭୂମିରେ କ'ଣ ପକଉଛି? ଗୋଟେ ନାଇଲ ରିଭର, କ'ଣ କହିଲି?
କ'ଣ କେମିତି ତମର ବେସିକ୍ କାଲକୁଲେସନ୍, ତମର ଆରିଥମେଟିକାଲ
ନୀଳ ନଦୀ କଥା କହିଲି। ନୀଳ ନଦୀ ମନେକର ଏଠି ପକଉଛି, ରିଭର ଡେଲ୍ଟା କ୍ରିଏଟ୍ କରିବ।
ମଲ୍ଟିପ୍ଲାଏ କରିବ, ଡିଭିଜନ
ହଁ, ସେ ଜାଗାଟା କ'ଣ କୁହାଯିବ? ରିଭରାଇନ୍ କଣ୍ଟିନେଣ୍ଟାଲ ସେଲ୍ଫ।
ଡିଭିଜନ ମଲ୍ଟିପ୍ଲାଏ କରିବ,
କ'ଣ କୁହାଯାଉଛି? ରିଭରାଇନ୍। ବୁଝିପାରୁଛ କ'ଣ କହୁଛି?
ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ସେଗୁଡ଼ା ତମର ହେଇଯିବ।
ହଁ, ତାହା କ'ଣ କୁହାଯାଏ?
ତାପରେ ତମ କଲା ବେଳକୁ
ଗୋଟେ କହିଲି, କ'ଣ କହିଲି? ରିଭରାଇନ୍, ସମୁଦ୍ର ପଡ଼ିଛି ତ କ'ଣ କୁହାଯିବ ତାକୁ?
ଆଉ ତମର ବ୍ୟାକ୍ କଲେ କିଛି ଅସୁବିଧା ନାହିଁ, କିଛି 2 ବର୍ଷ ରହିବ, କିଛି ରହିବନି।
ନଦୀ ପଡ଼ୁଛି କୌଣସି ଜାଗାରେ ସମୁଦ୍ରରେ, ତାକୁ କ'ଣ କୁହାଯିବ? ରିଭରାଇନ୍ କଣ୍ଟିନେଣ୍ଟାଲ ସେଲ୍ଫ।
ନାଇଁ, ପଇସା କଥା ଚିନ୍ତା କରନି।
ସେଭଳି ଆମେ ଦେଖିଲେ କ'ଣ? ଗ୍ଲାସିଏଟାଲ।